ହାଏ, ଗୁଡ୍ ଆଫ୍ଟରନୁନ୍। ଦେଖ, ମୁଁ ଯେତିକି ଦେଖିଲି ଯେଉଁ ମେନ୍ସୁରେସନ୍ର ପ୍ରାୟତଃ ମାନେ ଏତେ କୋଶ୍ଚିନ୍ସ ପଡ଼ିନି, ବହୁତ ଇଜି ଇଜି କୋଶ୍ଚିନ୍ ଖାଲି ଉପରୁ ଉପରୁ ପଡ଼ିଛି। ତ ମେନ୍ସୁରେସନ୍ର ଏଠି ଯାହା କୋଶ୍ଚିନ୍ ପଡ଼ିଛି ମୁଁ ତ କରିଦେଉଛି, ବଟ୍ ୟାଠାରୁ ଆଉ ଟିକେ ଅଧିକ ମିନ୍ସ ସେ ଆର୍ ଏସ୍ ଅଗ୍ରୱାଲ ବୁକ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ନାହିଁ କି, ସେଇଟା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି ଏଇଟା ଖାଲି ମୁହଁ ମୁହଁ ହେଉଛି, କିଛି ନାହିଁ। ଏକ ନମ୍ବର କଥା। ଦୁଇ ନମ୍ବର ହେଲା, ମୁଁ ଏଥିରେ ଆଲଜେବ୍ରା ସହିତ ମେନ୍ସୁରେସନ୍, ତା ସହିତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯାହା କୋଶ୍ଚିନ୍ସ ବାକି ରେଷ୍ଟ କୋଶ୍ଚିନ୍ ଗୁଡ଼ା ଥିଲା, ମୁଁ ସେଇଟା ସବୁ ଆଜି କରିଦେଉଛି, ଡିସ୍କସ୍ କରିଦେଉଛି। ହେଲା, ଦେଖ, ସବୁ ମିକ୍ସ କରିକି କରିଦେଉଛି, କାହିଁକିନା ମେନ୍ସୁରେସନ୍ ଜମା ସବୁ ବର୍ଷରେ ମାତ୍ର ଗୋଟେ ଦୁଇଟା ପଡ଼ିଛି। ଠିକ୍ ଅଛି, ଏ ଦୁଇଟା ଏଠି ଥାଉ ତଳେ। 2022ର ନା? ହଁ, ଦେଖ, ଏକ ନମ୍ବର କୋଶ୍ଚିନ୍, ମୁଁ ଆଲଜେବ୍ରା ସବୁ ମିଶେଇକି କରୁଛି। ସେ କହିଛି କ୍ୱେଶ୍ଚିନ୍ ନମ୍ବର 1, ସେ କହିଲା find the LCM of 34 by 35 and 35 by 36. LCM of fraction ତୁ ଆଗରୁ ସେଇଟା ଜାଣିଛୁ, ତାର ଫର୍ମୁଲା ହେଲା LCM fraction, star ପଏଣ୍ଟରେ ଲେଖୁଛି, LCM of fraction A by B ଆଉ C by D। ତା ଫର୍ମୁଲା କ'ଣ? LCM of numerator divided by GCD ବା HCF, ଯେଉଁଟା ତୁ କହିପାରିବୁ GCD of denominator. ଏଟା ହେଉଛି ଲବ ମାନଙ୍କର ନେବୁ ଲସାଗୁ, ହର ମାନଙ୍କର ନେବୁ ଗସାଗୁ। ତାହେଲେ ଏଇ କେସ୍ରେ କେତେ ହେବ? LCM of 34 35 by HCF of 35 36. LCM of 34 35 ହେଲା 1190, ଆଉ ଏଟା ହେଲା 1, ତାହେଲେ ଆନ୍ସର୍ ହେଲା 1190। ହେଲା, ତ ଏମିତି ସବୁ ଛୋଟ ଛୋଟ କୋଶ୍ଚିନ୍ ପଡ଼ିଛି, ମୁଁ ସବୁଟା କରେଇ ଦେଉଛି, ତୁ ନିଜେ ଚାହିଁଲେ ବି କରିପାରିବୁ। ଆଉ ଗୋଟେ କୋଶ୍ଚିନ୍ କରିବା, 2 ନମ୍ବର। ସେ ଏଠି କହିଛି find the cube root of 21,952. Find the cube root of 21,952. ହେଲା, ଏଠି ସେ କହିଛି by prime factorization method. Prime factorization method କ'ଣ? ତଳକୁ ତଳ ତଳକୁ ତଳ କରିବୁ, 21,952 ଏମିତି କରିବୁ। ପ୍ରାଇମ୍ ନମ୍ବର ମାନେ 3, 3ରେ ହରିବୁ, 3 ସତା 21, 3 3 9, 0 3, ଏତିକି ହେଇଗଲା। ହେଲା, 3 କେ 3, 1 12, 3 ଚଉ 12, ପୁଣି ଏମିତି ତଳ ତଳ କରିଯିବୁ। କିନ୍ତୁ ଆମେ କାହିଁକି ତା କଥା ଅନୁସାରେ ଆମେ କାହିଁକି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା? ଆମକୁ ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କହିଛି ନା, ତ ଆମେ କାହିଁକି ତା କଥା ଅନୁସାରେ କରି ଟାଇମ୍ ଲସ୍ କରାଇବା? ତ ମୁଁ କହିଥିଲି କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ବହୁତ ଇଜି ପ୍ରୋସେସ୍। ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ବାହାର କରିବା ପାଇଁ, ମାନେ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ତୋତେ କହିଥିଲି ସେଇ ନମ୍ବର ସିଷ୍ଟମରେ ପଢ଼େଇଲା ବେଳେ, ତଥାପି ଆଉ ଥରେ କହିଦେଉଛି। ସ୍କୋୟାର ରୁଟ୍ କେମିତି ବାହାରିବ? ସପୋଜ ମୁଁ କହିବି 2401ର ସ୍କୋୟାର ରୁଟ୍ ବାହାର କରିବାର ଅଛି। 2401ର ସ୍କୋୟାର ରୁଟ୍ ମୁଁ କ'ଣ କରିବି? ମୁଁ ଯେ 24ର ସ୍କୋୟାର ରୁଟ୍ ବାହାର କରିବି, 2401ର ସ୍କୋୟାର ରୁଟ୍ ମୁଁ ଏମିତି କରିବି, ଲଙ୍ଗ ଡିଭିଜନ ମେଥଡ଼। ଆ ମୁଣ୍ଡରେ ଦୁଇଟା ଗାର ଦେବି, ଆ ମୁଣ୍ଡରେ ଦୁଇଟା ଗାର ଦେବି। ତାପରେ କ'ଣ କରିବି? ଏଇ 24 ଯେହେତୁ ଅଛି, ଏଠି ଯାହା ପକେଇବି ଏଠି ସେୟା ପକେଇବି। ଏକକେ ଏକ, ଦୁଇ ଦୁଣେ ଚାରି, ଛୋଟ ହେଇଯାଉଛି, ତିନି ତିରି ନଅ, ଛୋଟ ହେଇଯାଉଛି, ଚାରି ଚଉ 16, ଛୋଟ ହେଇଯାଉଛି, ପାଞ୍ଚ ପଞ୍ଚା 25, ବଡ଼ ହେଇଗଲା, ତାହେଲେ ଚାରି ଚଉ 16। ତାପରେ ଫେଡ଼ିବା, 14ରୁ 6 ଗଲେ 8, ଆଉ ଯେହେତୁ ମୁଣ୍ଡରେ ଗାର ଦିଆହେଇଥିଲା ଏକା ସାଙ୍ଗରେ ଓହ୍ଲେଇଲେ। ଏବେ ଏଇ ଚାରିଟାକୁ ଆଣି ଆ ତଳେ ଲେଖିବି, 4 4 8। ଏବେ ଏଇ ଘରେ ଯାହା ପକେଇବି ଏଇ ଘରେ ସେୟା ପକେଇବି। ତାହେଲେ ଏଠି ମୁଁ ପକେଇବି, ଯେହେତୁ ଏଠି 1 ଅଛି, ତ ମୁଁ ଦେଖିବି ଯେ କାହାକୁ କାହାକୁ ଗୁଣିଲେ 1 ହେବ। ମୁଁ ଜାଣିଛି 1ରେ 1 ଗୁଣିଲେ 1 ହେବ, କିନ୍ତୁ 1ରେ ଯଦି ଏଠି 1 ପକେଇବି, 81 କେ 81 ବହୁତ ଛୋଟ ହେଇଯାଉଛି, ତ ଏଠି 9 ହିଁ ପଡ଼ିବ। ତାହେଲେ 89 ନୂଆ 801, ବାସ୍। ତାହେଲେ ଆନ୍ସର୍ କେତେ ମିଳିଲା? 49। ତାହେଲେ 2401ର ସ୍କୋୟାର ରୁଟ୍ କେତେ? 49। ବୁଝି ହେଉଛି ନା ନାହିଁ? କିନ୍ତୁ ମୁଁ କେମିତି ସର୍ଟକଟ୍ରେ କରିବି, ବହୁତ ଇଜିଲି ସାଙ୍ଗେ ସାଙ୍ଗେ ଭଡ଼ ଭାଡ଼ କରିବି, କେମିତି କରିବି ଦେଖ। ମୁଁ କହିଥିଲି ତା ପ୍ରୋସେସ୍ ହେଲା ଏଇଟା, ମନେ ରଖିବୁ, 1ର ସ୍କୋୟାର 1, 2ର ସ୍କୋୟାର ହେଲା 4, 3ର ସ୍କୋୟାର ହେଇଗଲା 9, 4ର ସ୍କୋୟାର ହେଇଗଲା 16 ମାନେ 6, ଖାଲି ତାର ଏକ ଘର ସଂଖ୍ୟାଟା ଲେଖିବୁ। 5ର ସ୍କୋୟାର ହେଲା 25 ମାନେ 5, 6ର ସ୍କୋୟାର ମାନେ ହେଲା 36 ମାନେ 6, 7ର ସ୍କୋୟାର ମାନେ 49 ମାନେ ହେଲା 9, 8ର ସ୍କୋୟାର 64 ମାନେ ହେଲା 4, 9ର ସ୍କୋୟାର 81 ମାନେ ହେଲା 1 ହେଲା। ଆଉ 10ର ତ ଶୂନ ଜାଣିଛୁ। ଆଉ ତାହେଲେ ଏଇଠି ଆମର କ'ଣ ଦେଖୁଛୁ ତୁ? 1ରେ ଯାହା 9ରେ ସେଇଆ, 2ରେ ଯାହା 8ରେ ସେଇଆ, ମାନେ ଏକ ଘରେ ଆସୁଛି।
3 ବେଳେ ଯାହା 7 ବେଳେ ସେୟା, 4 ବେଳେ ଯାହା 6 ବେଳେ ସେୟା, ଆଉ 5କୁ 5। ଆଉ ତ ଏଇ କେସ୍ରେ ଆମେ ଦେଖିବା ସେମାନଙ୍କର ସ୍କୋୟାର ନମ୍ବରରେ ଏଇ ଡିଜିଟ୍ ସବୁ ଆସୁଛି। ଏବେ ମୁଁ ଦେଖିବି 2401କୁ, ଏଇଠି ଭାଙ୍ଗୁଛି 2401। ଯେହେତୁ ସ୍କୋୟାର ରୁଟ୍ ଆମେ ବାହାର କରୁଛୁ, ତ ମୁଁ କ'ଣ କରିବି? ଏଇ ମଝିରେ ଗୋଟେ ଗାର ଦେଇଦେବି ଦୁଇଟା ସଂଖ୍ୟା ଛାଡ଼ିକି। ହଁ, ଏପଟ ସାଇଡ଼୍ରେ ଯେତେ ଥାଉଛନ୍ତି ଥାଉନ୍ତୁ, ଏପଟ ସାଇଡ଼୍ରେ ଆହୁରି ବି ସଂଖ୍ୟା ଥାଇପାରନ୍ତି, ଆହୁରି ବହୁତ ସଂଖ୍ୟା ଥାଇପାରନ୍ତି, କିନ୍ତୁ ଆମର ଟାର୍ଗେଟ୍ ରହିବ ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ମଝିରେ ଗାର ଦେଇଦେବା। ଯେତେବେଳେ ମୁଁ ମଝିରେ ଗାର ଦେଇଦେଲି, ମୁଁ ଦେଖିବି ଯେ ଏକ ଘରେ କ'ଣ ଅଛି। ମୋର ଏକ ଘରେ 1 ଅଛି। 1 ଅଛି ମାନେ ମୁଁ ଏଇ ସ୍କୋୟାର ନମ୍ବର ପାଖକୁ ଯିବି। ମୁଁ ଦେଖିବି ଯେ କାହାର ସ୍କୋୟାରରେ 1 ଆସୁଛି। 1ର ସ୍କୋୟାରରେ 1 ଆସୁଛି, 9ର ସ୍କୋୟାରରେ 1 ଆସୁଛି। ତାହେଲେ ମୁଁ ଜାଣିଲି ଆଇଦର ସେ ତାର ଏକ ଘର ସଂଖ୍ୟାରେ 1ର ସ୍କୋୟାର ହେଇଥିବ, ନହେଲେ 9ର ସ୍କୋୟାର ହେଇଥିବ। ହେଲା, ଏକ ଘର ସଂଖ୍ୟା ମିଳିଗଲା। ଏବେ 10 ଘର ସଂଖ୍ୟା ପାଇବା। ଆଚ୍ଛା, ମୁଁ ଏବେ କ'ଣ କରିବି? ମୁଁ ଦେଖିବି ତାପରେ କ'ଣ। ହଁ, ଆଉ ଗୋଟେ କଥା ତୋତେ କହିଥିଲି ଆଗରୁ ଯେ ସବୁବେଳେ ପାଇଁ ଲାଷ୍ଟ ଡିଜିଟ୍ରେ ଯେତେବେଳେ 5 ଥିବ ନା, ତାଙ୍କର ସ୍କୋୟାରଟା ବାହାର କରିବା ବହୁତ ଇଜି। ଯେମିତିକି ମୁଁ କହିବି 15ର ସ୍କୋୟାର, 15 ସ୍କୋୟାର କେତେ? 225 ମୁହେଁ ମୁହେଁ ହେବ। 35ର ସ୍କୋୟାର, 35 ସ୍କୋୟାର କେତେ ହେବ? 1225। କେମିତି ହେଉଛି? ଆମେ କ'ଣ କରିବା? ଏଇଟାର ସ୍କୋୟାର କରିଦେବା 25, ଆଉ ଏଇ ସଂଖ୍ୟାର ନେକ୍ସଟ ସଂଖ୍ୟା ସହିତ ଗୁଣିଦେବା। 3 ଅଛି, 3 ଚଉ 12। ଏଠି ଚଳା 5ର ସ୍କୋୟାର 25, ଆଉ 1, ତାର ପରବର୍ତ୍ତୀ ସଂଖ୍ୟା ହେଲା 2, 1 ଦୁଣ 2, 225। ସେମିତି 45ର ସ୍କୋୟାର କେତେ ହେବ? 5ର ସ୍କୋୟାର ହେଇଗଲା 25, 4 ପଞ୍ଚା 20, ତାହେଲେ 2025। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ 5 ସ୍କୋୟାର ବାଲା ଥିବା ୟୁନିଟ୍ ଡିଜିଟ୍ରେ ତାର ସ୍କୋୟାରଟା ବାହାର କରିବା ବହୁତ ଇଜି, ଆଉ ସ୍କୋୟାର ରୁଟ୍ଟା ବି ବାହାର କରିବା ବହୁତ ଇଜି। ସ୍କୋୟାର ରୁଟ୍ ବାହାର କରିବା ବହୁତ ଇଜି। କ'ଣ ପାଇଁ? ଧର ମୁଁ କହିବି 2025ର ସ୍କୋୟାର ରୁଟ୍ ବାହାର କର, ତାହେଲେ କ'ଣ କରିବା ପ୍ରୋସେସ୍? ମୁଁ ଦେଖିବି ଯେ ଏଟା ଦେଖିଲା, ଦେଖିବି କୋଉ ଷ୍ଟାଇଲ୍ରେ ଅଛି। 5ର ସ୍କୋୟାର 25 ଆଉ 4 ପଞ୍ଚା 20, ତାହେଲେ ଏଇଟା ଜଣା ପଡ଼ିଲା ଏଟା 45 ହେଲା। ଆଚ୍ଛା, ତାହେଲେ ଏଠି ଯେଉଁ କଥା, ଏବେ ଆମେ ଏଇଠିକି ଆସିବା। ଏଠି ଯେଉଁ ଆମର ଆସିଛି, ଏକ ଘରେ 1 ଥିଲା ମାନେ ଆଇଦର 1ର ସ୍କୋୟାର ହେଇଥିବ, ନହେଲେ 9ର ସ୍କୋୟାର ହେଇଥିବ। କିନ୍ତୁ 10 ଘର ସଂଖ୍ୟାଟା କେମିତି ଜାଣିବା? ଏଇ ପାଖକୁ ଯିବା। ଏଠି କେତେ ଅଛି? 24। 24 ଅଛି ମାନେ ଏଠି ଯେମିତି ପକେଇଥିଲି ହରଣ 4 ଚଉ 16, ଏଠି ମୁଁ ଦେଖିବି 24 ଅଛି ମାନେ ଏମିତିଆ ଗୋଟେ ନମ୍ବର ନେବି ଯିଏକି 24 ସହିତ ସମାନ ହେଉଥିବ, ନହେଲେ ତାଠାରୁ ସାନ ହେଉଥିବ। ସ୍କୋୟାର କଲେ ହେଲା, 1ର ସ୍କୋୟାର ଛୋଟ ହେଉଛି, 2ର ସ୍କୋୟାର ଛୋଟ ହେଉଛି, 3ର ସ୍କୋୟାର ଛୋଟ ହେଉଛି, 4ର ସ୍କୋୟାର ଛୋଟ ହେଉଛି, 5ର ସ୍କୋୟାର 25 ଅଧିକ ହେଇଯାଉଛି, ତ 4ର ସ୍କୋୟାର ହିଁ ପଡ଼ିବ। ତାହେଲେ ସଂଖ୍ୟାଟା ହେଇଗଲା ଆଇଦର 41 ହେଇଥିବ, ନହେଲେ 49 ହେଇଥିବ। ବୁଝିଗଲା? 2401ର ବର୍ଗମୂଳ ଆଇଦର 41 ହେଇଥିବ, ନହେଲେ 49 ହେଇଥିବ। ଆମେ କିନ୍ତୁ ବାହାର କରିଦେଇଛୁ ଏଠି କେତେ? 49। କିନ୍ତୁ ଏଠି କେମିତି ଜାଣିବା ପରଫେକ୍ଟ 49 ବୋଲି? ତାର ପ୍ରୋସେସ୍ ହେଲା, ସବୁବେଳେ ପାଇଁ ମନେ ରଖିବୁ, ଯେକୌଣସି ସଂଖ୍ୟା ବାହାର କରିବୁ ନା, ତାଙ୍କର ମଝି ନମ୍ବରଟା ପାଖକୁ ପଳେଇବୁ। ମଝି ନମ୍ବର କିଏ? 41ରୁ 49 ଭିତରେ, ଧର 50, 49 ମାନେ 50 ପାଖାପାଖି, ଆଉ କ'ଣ 45, 45 କି ଧରିବୁ। ସବୁବେଳେ ପାଇଁ 5 ନମ୍ବର ବାଲାକୁ ଧରିଦେବୁ। 5 ନମ୍ବର ମାନେ କ'ଣ? 45ର ବର୍ଗ କେତେ? 45ର ବର୍ଗ ହେଇଗଲା 2025। ଏବେ ଆମର କଥା ଆସିଲା ଯେ ଯଦି 45ର ବର୍ଗଟା 2025 ହେଇଥିବ, ତାହେଲେ 41ର ବର୍ଗଟା କ'ଣ 24 କେବେ ହେଇଥିବ କି? କେବେ ବି ନୁହଁ। ତାମାନେ ଜଣା ପଡ଼ିଲା ଏଇଟା କଟିଗଲା, ଫାଇନାଲ ଆନ୍ସର କ'ଣ ମିଳିଲା? 49। ବୁଝିହେଲା ତ? ଏଇଟା ହେଲା ସର୍ଟକଟ୍ ଟ୍ରିକ୍, ଆଉ ଏଇଟା ବହୁତ ତୁ ଇଜି କରିବୁ। ମୁଁ ବୁଝେଇଲା ବେଳକୁ ତୋତେ ଏତିକି ସମୟ ଲାଗିଲା, ନହେଲେ ତୁ ନିଜେ ନିଜେ ଚାହିଁଲେ ଭଡ଼ଭାଡ଼ କରିପାରିବୁ। ବୁଝିହେଲା ତ? କାହିଁକିନା ଯେହେତୁ ସେଭଳିଆ ଛୋଟ ଛୋଟ କୋଶ୍ଚିନ୍ ପଡ଼ୁଛି, ତୋତେ କରିବା ପାଇଁ ଇଜି ହେବ। ତାହେଲେ ଆଉ ଗୋଟେ ମୁଁ ଦେଉଛି, ଆଉ ଗୋଟେ କରୁଛି। ମୁଁ ଧର କରିବି 2304। ସପୋଜ ହେଲା 2304, 2304ର ବର୍ଗମୂଳ ମୁଁ କ'ଣ କରିବି? 2304 ଲେଖିଦେଲି, ମଝିରେ ଗାର ଦେଇଦେଲି। 4 ଅଛି ମାନେ ଏକ ଘର ସଂଖ୍ୟା ଆଇଦର 2ର ସ୍କୋୟାର ହେଇଥିବ, ନହେଲେ 8ର ସ୍କୋୟାର ହେଇଥିବ, 8 ଅଷ୍ଟା 64। ଏବେ କଥା ଆସିଲା ଯେ ଏଇଟା 23 ଅଛି। 23 ଅଛି ମାନେ ଏଇଟା 4 4, କାହିଁକିନା 5ର ସ୍କୋୟାର 25। ତାହେଲେ 42 ହେଇପାରେ, ନହେଲେ 48 ହେଇପାରେ। କେମିତି ଜାଣିବି? ମୁଁ 45 ମଝିକି ପଳେଇବି। 45ର ବର୍ଗ କେତେ? 25 ହେଇଗଲା, 4 ପଞ୍ଚା 20, 2025। ମୁଁ ଦେଖୁଛି 45ର ବର୍ଗ ହେଲା 2025, ମାନେ ଛୋଟ, 2304 ଠାରୁ ଛୋଟ 45ର ବର୍ଗ। ତାହେଲେ 42 ତାର ସ୍କୋୟାର ରୁଟ୍ ହେବ କି? କେବେ ହେବନି। ତାହେଲେ କେତେ ହେବ? 48। ବାସ୍, ସରିଗଲା। ତ ଏଇ ଷ୍ଟାଇଲର ଆମେ ସମସ୍ତଙ୍କର ବର୍ଗମୂଳ ବାହାର କରିପାରିବା। ବୁଝି ହେଉଛି? ଯେତେ ବି କୋଶ୍ଚିନ୍ ପଡ଼ିଥିବ ହେଲା। ଆଚ୍ଛା, କାହିଁକିନା ପରୀକ୍ଷା ବାଲା ସମସ୍ତେ ଏଇ ଷ୍ଟାଇଲର ହିଁ ଦେଇଥାନ୍ତି। ନିହାତି ଗୋଟେ ସ୍କୋୟାର ରୁଟ୍ ପଡ଼ିଥିବ, ନହେଲେ ସେ ଅପସନ୍ରେ ବାହାରିବନି ଆନ୍ସର୍। ହେଲା ତ? ସବୁଗୁଡ଼ାର ସ୍କୋୟାର ରୁଟ୍ ତୁ ନିଜେ ଯାହା ବି ସ୍କୋୟାର ରୁଟ୍ ଏଇଭଳିଆ ବାହାର କରିପାରିବୁ। ନେକ୍ସଟ, କ୍ୟୁବ୍ ରୁଟ୍ କେମିତି ବାହାର କରିବା ଦେଖ। Cube root କ୍ୟୁବ୍ ରୁଟ୍ ହେଉଛି ପୃଥିବୀର ସବୁଠୁ ଇଜି। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ ବାହାର କରୁନାହିଁ କି, ଏସବୁ ଜିନିଷଟା କ'ଣ ସର୍ଟକଟ୍। ଏଇଟା ଯଦି ପରଫେକ୍ଟ ନମ୍ବର ହେଇଥିବ ତାହେଲେ ସେ ହେବ, ନହେଲେ ଭୁଲ ଭାଲ ହେଇଗଲେ ସେମିତି ହେଲେ ବାହାରିବନି। ଯେମିତି ମୁଁ କହିବି, ଦେଖ, ମୁଁ ଏଇ ଧର କଲି 2304, ମୁଁ କହିଦେଉଛି, ଏଇଟା କହିବା କଥା ନୁହେଁ। 2304, 2304ର ବର୍ଗମୂଳ କ'ଣ ବାହାରିଲା? 48। ଯଦି 2304 ବର୍ଗମୂଳ 48 ହେଲା, ଗୋଟେ ଲୋକଟେ ତ ଦେଇଦେବ 2104, 2104ର ବର୍ଗମୂଳ ବାହାର କର। ଆମେ ସେଇ ଅନୁସାରେ ଯଦି ବାହାର କରିବା, ଏଇଟା 4 ଅଛି ମାନେ 8 ହେବ, ଆଉ ଏଇଟା 21 ଅଛି ମାନେ 4, ଏଇଟା ବି ସେ 48। ତାହେଲେ 2304ର ବର୍ଗମୂଳ ଯାହା, 2104 ବର୍ଗମୂଳ ସମାନ ହେଇଗଲା ନା ନାହିଁ? ଆମେ ଯଦି ସେ ସର୍ଟକଟ୍ରେ କରିବା, ତେଣୁ ଏଇ ଯେଉଁ କଥାଟା ଆସିଲା ଆମର 2104, ତ ଆମେ କ'ଣ କରିବା? ମୁଁ ସବୁବେଳେ ମନେ ରଖିବୁ, ଯାହା ବି ସ୍କୋୟାର ରୁଟ୍ ବାହାରିବ ତାକୁ ଟିକେ ଗୁଣିଦେବୁ ବଜ୍ରଗୁଣନ, ଏ ଯେଉଁ ଇଏ ମେଥଡ଼ କରିକି, କ'ଣ ଏଇଟା, ବେଦିକ ମେଥଡ଼ ଯେଉଁ କରନ୍ତି, ନହେଲେ ତ ଏମିତି ନର୍ମାଲି ଗୁଣିପାରିବୁ। 8 ଅଷ୍ଟା 64ରୁ 4 ନେଲା 6, 8 ଚଉ 32, 32 64, 64 6 70ରୁ 0 ରଖିନେଲା 7, 4 ଚଉ 16, 7 23, ତାହେଲେ 48 ହେଲା 2304। ତାହେଲେ ଯଦି 23 48ରୁ 48 2304 ହେଲା, ତାହେଲେ ଏଇଟା ହିଁ ଠିକ୍ ଆଉ ଏଇଟା ହିଁ ଭୁଲ। ବୁଝି ହେଉଛି ନା ନାହିଁ? ତେଣୁ ଏଇଟା କ'ଣ କି, ତ ଆକ୍ଚୁଆଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼େ ନା, ସେ ପ୍ରାୟତଃ ପରଫେକ୍ଟ ସ୍କୋୟାର ହିଁ ଦେଇଥାଏ। କିନ୍ତୁ ନର୍ମାଲ ତତେ ଯିଏ ପଚାରିଥାନ୍ତା 2104ର ବର୍ଗମୂଳ ବାହାର କର, ତୁ 48 ଲେଖିପାରିନଥାନ୍ତୁ, ତୁ 2104 ଏମିତି ବାହାର କରିଥାନ୍ତୁ, ଏମିତି ବାହାର କରିଥାନ୍ତୁ 2104ର ବର୍ଗମୂଳ। ଏଠି 4 ଚଉ 16, ପୁଣି ଫେଡ଼ିଥାନ୍ତୁ, 504 ଓହ୍ଲେଇଲା ତଳକୁ, 4 4 4 4 8, ବୁଝିହେଲା? ତ ଏଇଠି ପରେ ପୁଣି ଦଶମିକ ଆସିଥାନ୍ତା। ଧର ଏଇଟା ବାହାରିଥାନ୍ତା, ମୁଁ କହିବି 45.55, ଏମିତି କ'ଣ ଗୋଟେ ବାହାରିଥାନ୍ତା, ଏମିତି ତଳକୁ ଆଗକୁ ଆଗକୁ ଯାଇଥାନ୍ତା ଆଉ ହେଲା। ତ ଧ୍ୟାନ ଦେବୁ ଯେ ଯଦି ବାଇଚାନ୍ସ ଟିକେ ଡାଉଟ୍ ଆସୁଥିବ, ଯେଉଁ ସଂଖ୍ୟାଟା ତୁ ବାହାରିଲା ସେଇଟାକୁ ଗୁଣିଦେଲା ପରେ ପରଫେକ୍ଟ ଗୁଣିକି ପୁଣି ଏଇଠି ଆସିକି ପହଞ୍ଚିଗଲେ ଜାଣିବୁ ଯେ ସେଇଟା ତାର ସ୍କୋୟାର ରୁଟ୍ ବୋଲି। କିନ୍ତୁ ପରୀକ୍ଷାରେ ପ୍ରାୟତଃ ପରଫେକ୍ଟ ନମ୍ବର ହିଁ ପଡ଼ିଥାଏ। ହଉ ଦେଖ, ଏବେ ଆସିଲା କ୍ୟୁବ୍ ରୁଟ୍ କଥା, ଠିକ୍ ଅଛି? କ୍ୟୁବ୍ ରୁଟ୍ ମୁଁ ଶୀଘ୍ର ଶୀଘ୍ର ପଢ଼ଉଛି, ତୁ ବୁଝିପାରିବୁ, କାହିଁକିନା ମୁଁ ଏତେ ସ୍ଲୋ ପଢ଼ଉନି ଏଥିପାଇଁ, କାହିଁକିନା ଲମ୍ବା ଭିଡ଼ିଓ ହେବ ବୋଲି ମୁଁ ସ୍ପିଡ଼ରେ କହୁଛି। ଆଚ୍ଛା, କ୍ୟୁବ୍ ରୁଟ୍, କ୍ୟୁବ୍ ରୁଟ୍ରେ କ'ଣ ହେଉଛି ଦେଖ। 1ର କ୍ୟୁବ୍ କେତେ ହେଇଗଲା? 1। 2ର କ୍ୟୁବ୍ କେତେ ହେଲା? 8। 3ର କ୍ୟୁବ୍ କେତେ ହେଲା? 27, ମାନେ 7। ମୁଁ ଖାଲି ଲାଷ୍ଟ ଡିଜିଟାଲ ଲେଖୁଛି। 4ର କ୍ୟୁବ୍ କେତେ ହେଲା? 4 ଚଉ 16 ଚଉ 64। 5ର କ୍ୟୁବ୍ କେତେ ହେଲା? 5 25 600 125। 6ର କ୍ୟୁବ୍ କେତେ ହେଲା? 636 216। 7ର କ୍ୟୁବ୍ କେତେ ହେଲା? 7 7 49, 7 343। 8ର କ୍ୟୁବ୍ କେତେ ହେଲା? 8 ଅଷ୍ଟା 64 ଅଷ୍ଟା 512। 9ର କ୍ୟୁବ୍ କେତେ ହେଲା? 9 9 81 729। ହେଲା ତ ଏଇସବୁ ଜିନିଷ। ଆଉ ଶୂନର ତ ଶୂନ ଜାଣିଛୁ, 10ର କ୍ୟୁବ୍ ଶୂନ। ଆଉ ଏଠି କ'ଣ ହେଇଛି ଦେଖ, 1 ବେଳେ 1 ଆସିଲେ, ଏଠି ସବୁ ଅଲଗା ଅଲଗା ଆସିଲେ। 1 ବେଳେ 1, 2 ବେଳେ 8, 3 ବେଳେ 7, 4 ବେଳେ 4, 5 ବେଳେ 5, 6 ବେଳେ 6 ହେଲା, 7 ବେଳେ 3, 8 ବେଳେ 2, 9 ବେଳେ 9, 0 ବେଳେ 0। ଆଉ ତାହେଲେ ଆସିଲା କମନ୍ କେଉଁଟା କେଉଁଟା ଆସିଲା? 4, 5, 6, ଏ ତିନିଟା ଯାକ କମନ୍ ଆସିଲା। ବାକି 3ର 7, 7ର 3, 2ର 8, 8ର 2 ଆଉ 9ର 9। ଆମର କମନ୍ କେଉଁଟା ପଳେଇ ଆସିଲା? 4ର 4 ଆସିଲା, 5ର 5 ଆସିଲା, 6ର 6 ଆସିଲା ଆଉ 9ର 9 ଆସିଲା। ଏତିକି କମନ୍ ପଳେଇ ଆସିଲେ। ହଁ, 1ର 1 ଆସିଲା। ବାକି ଖାଲି ଇଣ୍ଟରଚେଞ୍ଜ ହେଲା କ'ଣ? 3ର ହେଇଗଲା 7, 7ର ହେଇଗଲା 3 ହେଲା, ଆଉ 2ର ହେଇଗଲା 8, 8ର ହେଇଗଲା 2। ଏତିକି ଖାଲି ଅଲଗା ଅଲଗା ହେଲେ। ଆଚ୍ଛା, ଏବେ ଆମେ ଦେଖ କେମିତି କରିବା। ସପୋଜ ମୁଁ ଗୋଟେ ସଂଖ୍ୟା କହିବି 1331, 1331, ଆର ମୁଁ ବାହାର କରିବି କ'ଣ? କ୍ୟୁବ୍ ରୁଟ୍, ମାନେ 1/3। କ୍ୟୁବ୍ ରୁଟ୍ ଏମିତି ଲେଖିପାରିବା, ନହେଲେ ଏମିତି ବି ଲେଖିପାରିବା। ଏମିତି କରିକି ଏଇ କଣରେ ଲେଖିବୁ 3, ଏଟା ହେଲା କ୍ୟୁବ୍ ରୁଟ୍ ବୋଲି ବୁଝାଯାଏ, ହେଲା। ଆଚ୍ଛା, ଆର ଯଦି ମୁଁ କ୍ୟୁବ୍ ରୁଟ୍ ବାହାର କରୁଛି, କେମିତି ବାହାର କରିବି ଦେଖ, ବହୁତ ଇଜି। ଯେମିତି ସ୍କୋୟାର ରୁଟ୍ ବାହାର କରିଥିଲେ ସର୍ଟକଟ୍ରେ, ଆର ବି ସେମିତି କ୍ୟୁବ୍ ରୁଟ୍ ବାହାର କରିବା ସର୍ଟକଟ୍ରେ। ଦେଖ କେମିତି କରିବା। ଆମେ କ'ଣ କରିବା? ମୁଁ ଜାଣିବି ଯେ ଏଇଟା ଆକ୍ଚୁଆଲି କେତେ ହେଉଛି। ହଉ, ସେତେବେଳେ ଯେମିତି ସ୍କୋୟାର ରୁଟ୍ ବାହାର କଲେ ଦୁଇଟା ନମ୍ବରରେ ଗାର ଦେଉଥିଲେ, ଏଠି କ୍ୟୁବ୍ ରୁଟ୍ ମାନେ ତିନିଟା ନମ୍ବରରେ ଗାର ଦେବା, ମାନେ ଡାହାଣ ପଟୁ ତିନିଟା ନମ୍ବର ଛାଡ଼ିକି ଗାର ଦେଇଦେବା। ଗାର ଦେଇଦେଲି। ଏବେ ମୁଁ ଦେଖିବି ଏଇ ସଂଖ୍ୟାଟା କେତେ ଅଛି। ଏଇ ସଂଖ୍ୟାଟା କେତେ ଅଛି? 1 ଅଛି। 1 ଅଛି ମାନେ ସେ କାହାର କ୍ୟୁବ୍ ହେଇଥିବ? 1ର କ୍ୟୁବ୍ ହେଇଥିବ। ତେଣୁ ଆ କାମ ସରିଗଲା। ଏବେ ଲେଫ୍ଟ ସାଇଡ଼୍କି ଯିବା। ଲେଫ୍ଟ ସାଇଡ଼୍ ଯିବା, ଯେଉଁ ସଂଖ୍ୟାଟା ଅଛି ଦେଖିବା ଯେ ସେଇଟା କାହାର କ୍ୟୁବ୍। 1 ଅଛି ମାନେ 1ର କ୍ୟୁବ୍ 11। ତାମାନେ ଜଣାପଡ଼ିଲା ଏଇଟା ହେଲା 11। ତାହେଲେ 1331ଟା ହେଲା 11। ଯେ ଏଇଟା ଆକ୍ଚୁଆଲି ସତ କି ନାହିଁ ମିଛ ଆମେ ପ୍ରୁଫ୍ କରିଦେବା। ଦେଖୁନୁ, 11 11 ଗୁଣିଲେ କେତେ? 121। 121ରେ 11 ଗୁଣି ଦେ, 1 2 1 1 2 1, ମିଶେଇ ଦେ, 1 3 3 1, ହେଲା ନା ନାହିଁ? 1331। ତେଣୁ ଏଇଭଳିଆ ଷ୍ଟାଇଲ୍ର ବାହାରିବ। ତେଣୁ ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ବି ଆମେ କ୍ୟୁବ୍ ରୁଟ୍ ଏମିତି ବାହାର କରିପାରିବା, ହେଲା। ତ ଏଇ ଯେଉଁ କୋଶ୍ଚିନ୍ଟା ପଡ଼ିଛି ଆମେ ଦେଖିବା। ମୁଁ ସବୁ କନସେପ୍ଟ କହିଦେଲି ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ର। ଏବେ ସେ କୋଶ୍ଚିନ୍ଟା ପାଖକୁ ଯିବା।
2 ନମ୍ବର କ୍ୱେଶ୍ଚିନ୍। ଆରେ ବହୁତ ଥର କହୁଛି, ତୁ କିନ୍ତୁ କିଛି ନୋଟ୍ କରୁନୁ, ସବୁ ଭୁଲି ଦେଉଛୁ, ଖାଇ ଦେଉଛୁ, ପୁଣି ଆଉ ଥରେ କହିବାକୁ ପଡ଼ୁଛି। ଓଫ୍, ହଉ, ତାହେଲେ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଥିଲା? କ୍ୱେଶ୍ଚିନ୍ ନମ୍ବର 2 ସେ କହିଥିଲା find the cube root of 21952। R cube root ବାହାର କରିବା। ସେମ୍ ପ୍ରୋସେସ୍ ଆମେ ଆପ୍ଲାଏ କରିବା। 21952, ମୁଁ ଏଠି ମଝିରେ ଗାର ଟାଣିଦେଲି। ଯେହେତୁ ଏଠି 2 ଅଛି, 2 ଅଛି ମାନେ ନିହାତି ଏଇଟା କ'ଣ ହେଇଥିବ? କାହାର କ୍ୟୁବ୍ ହେଇଥିବ? 8ର ହେଇଥିବ। କାହିଁକିନା 2ର ହେଲା 8, 8ର ହେଲା 2, ତାହେଲେ ଏଇଟା 8ର କ୍ୟୁବ୍ ହେଇଥିବ, 2 ଅଛି। କାହିଁକିନା 8 ଅଷ୍ଟା 64, ଅଷ୍ଟା 512, ତାହେଲେ 8 ହେଇଗଲା। ଆ କାମ ସରିଗଲା, ଏପଟ ସାଇଡ଼୍ ଶେଷ। ଏବେ ଏପଟିକି ଆସିବା। 21 ଅଛି। 21 ଅଛି ମାନେ ମୁଁ ଏମିତି ଗୋଟେ ନମ୍ବର କ୍ୟୁବ୍ କରିବି ଯାହାଦ୍ୱାରା କି 21 ସହିତ ସମାନ ହେବ, ନହେଲେ ସାନ ହେବ। ମୁଁ କ'ଣ କରିବି? 1ର କ୍ୟୁବ୍ 1, ଛୋଟ ହେଇଗଲା। 2ର କ୍ୟୁବ୍ 8, ଛୋଟ ହେଇଗଲା। 3ର କ୍ୟୁବ୍ 27। 3ର କ୍ୟୁବ୍ କେତେ ହେଇଗଲା? 27। ଯେହେତୁ 3ର କ୍ୟୁବ୍ 27 ଅଧିକ ହେଇଗଲା, ତାହେଲେ ଏଇଟା 2 ପକେଇବି। ତାହେଲେ ଏଇଟା ଜଣାପଡ଼ିଲା, ଏଇଟା ହେଲା 28। ଆନ୍ସର୍ 28 ହିଁ ଦେଇଛି। ଦେଖିଲୁ କେତେ ସାଙ୍ଗେ ସାଙ୍ଗେ ଆମେ କିଛି ଗୁଣା ହରା କଲେନି, ଭଟ୍ କିଣି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3। ସେ କହିଲା the LCM of two number is 252। LCM of two number କେତେ ହେଇଗଲା? 252। HCF ଦେଇଦେଲା 6। ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଏଇଟା କିଛି ନାହିଁ। LCM into HCF, product of two number, 252ରେ into 6 କରିଦେଲେ ତାର ଆନ୍ସର୍ ବାହାରିଛି 1512। ନେକ୍ସଟ, ଏ ଖାଲି ମୁହଁ ମୁହଁ କ୍ୱେଶ୍ଚିନ୍, ତୁ ସବୁ କରିପାରିବୁ। ଏଠି ଗୋଟେ ଆସିଲା ଏଇ ସେମିତି ପୁଣି ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍, କିଛି ନାହିଁ। 6724ର ସ୍କୋୟାର ରୁଟ୍ ଦେଇଦେଲା, ଯୁକ୍ତ 4489ର ସ୍କୋୟାର ରୁଟ୍ ଦେଇଦେଲା, ପଚାରିଛି ଆନ୍ସର୍ କେତେ। ପିଲାମାନେ ଯେଉଁମାନେ ଜାଣିପାରିବେନି, ସେମିତି ବଡ଼ ମେଥଡ଼ରେ କରି କରି, ନହେଲେ ଏମିତି ଲସାଗୁ ଭଳିଆ କରି କରି ତଳକୁ ତଳ ଲମ୍ବା କରାଇବେ, ଏମିତି କରିବେ। ଆଉ ଇଧର ବଡ଼ ମେଥଡ଼ରେ କରିବେ, ନହେଲେ ଏମିତି ଏମିତି 2 3 ଏମିତି ଭାଙ୍ଗି ଭାଙ୍ଗି କଟି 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 ଆସିକି ବାହାର କରିବେ। ଏତେ ରଙ୍ଗ ନାହିଁ। ମୁଁ ଯେମିତି ସର୍ଟକଟ୍ କହିଥିଲି ସେମିତି ଆପ୍ଲାଏ କରିବା, କାହିଁକିନା ଯେହେତୁ ଏଇଟା କୋଶ୍ଚିନ୍ ପଡ଼ିଛି, ତ ସେଥିପାଇଁ ପରଫେକ୍ଟ ନମ୍ବର ସେ ଦେଇଥିବ। 6724, ଗାର ଦେଇଦେଲି, ଟାଣିଦେଲି। ମନେ ରଖିବୁ, ସ୍କୋୟାର ରୁଟ୍ ବାହାର କରୁଛୁ ନା କ୍ୟୁବ୍ ରୁଟ୍ ବାହାର କରୁଛୁ? କ୍ୟୁବ୍ ରୁଟ୍ ବାହାର କଲେ ତିନିଟା ନମ୍ବର, ସ୍କୋୟାର ରୁଟ୍ ବାହାର କଲେ ଦୁଇଟା ନମ୍ବର। ଆଚ୍ଛା, ଏଠି 4 ଅଛି ମାନେ ଆଇଦର 2 ରହିଥିବ, ନହେଲେ 8 ରହିଥିବ। ହେଲା, ଏପଟ ସାଇଡ଼କି ଆସିବା। ଏପଟ ସାଇଡ଼ରେ ଅଛି 67। 67 ଅଛି ମାନେ ପାଖାପାଖି 8 ଅଷ୍ଟା 64, 9 ନୂଆ 81, ତାହେଲେ 8, ତାହେଲେ 82, 88। ଏବେ 85ର ସ୍କୋୟାର ବାହାର କରିଦେବି। 85 ସ୍କୋୟାର କେତେ ହେଲା? 5 ସ୍କୋୟାର 25, 8 ନୂଆ 8 ନୂଆ 72, 7275। 85ର ସ୍କୋୟାରଟା ବଡ଼ ହେଇଗଲା। 50ଟା ସ୍କୋୟାର ବଡ଼ ହେଲା ମାନେ 88 ହେଇନଥିବ, 82 ହେଇଥିବ। ତାହେଲେ ଏଇଟାର ଆନ୍ସର୍ ହେଇଗଲା କେତେ? 82। ଯୁକ୍ତ ଏଠି ଆସିଲା 4489, ଗାର ଟାଣିଦେଲି। 9 ଅଛି ମାନେ ସେ କାହାର ହେଇଥିବ? 3ର ବର୍ଗ ହେଇଥିବ, ନହେଲେ 7ର ବର୍ଗ ହେଇଥିବ। ଏବେ ଏଠି ଅଛି 44। 44 ଅଛି ମାନେ 5 5 25, 6 36, 7 ସତା 49, 6 ହେବ, 63, 67। 65ର ବର୍ଗ ଆଗ ବାହାର କରିଦେବା। 5ର ସ୍କୋୟାର 25, 6 ସତା 42, 42 25। 65ର ବର୍ଗ ହେଲା 42 25, ତାମାନେ 67 ହେଇଥିବ ଏଟା ଆନ୍ସର୍। ଏଟା ହେଇଥିବ 67। ଦୁଇଟା ଯାକ ମିଶାଇ ଦେବା, 7 2 9, 8 14, 149 ହେଲା। କ୍ୱେଶ୍ଚିନ୍ ନମ୍ବର 8 ହେଲା 149। ତୁ ନିଜେ କହ କ'ଣ ଅଛି ଏଥିରେ। ନେକ୍ସଟ, ଏମିତି କୋଶ୍ଚିନ୍ ଖାଲି କରିଚାଲିବୁ। ତୁ କୋଶ୍ଚିନ୍ ଟୋଟାଲି କରୁ ହିଁ ନାହୁଁ। ତୁ ଖାଲି ମାନେ ସବୁବେଳେ ଭାବୁଛୁ ଯେ ମାନେ କେମିତି କ'ଣ 2 ତିନିଟା ମୁଁ ଦେଖିଦେବି, ସବୁ କରିଦେବି। ସେମିତି ହେବନି। କୋଶ୍ଚିନ୍ ତୋତେ କରିବାକୁ ପଡ଼ିବ। ସବୁ ନିଜେ ନିଜେ କଲେ ତୋର ସବୁ ଆଇଡ଼ିଆ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9। ଏଇଟା ଗୋଟେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ପଡ଼ିଛି। ବହୁତ ଇଜି କ୍ୱେଶ୍ଚିନ୍, ଖାଲି ମୁହେଁ ମୁହେଁ ହେବ। କ୍ୱେଶ୍ଚିନ୍ କହିଲା, from a point X on the level ground। ଏଇଟା ଗୋଟେ ପଏଣ୍ଟ ଅଛି ଏକ୍ସ। କ୍ୱେଶ୍ଚିନ୍ ମୁଁ କହିଥିଲି, କ୍ୱେଶ୍ଚିନ୍ ପଢ଼ିକି ଚିତ୍ର କରିଦେଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର 99% ଆନ୍ସର ସରିଗଲା। From a point X on the level ground, level ଗ୍ରାଉଣ୍ଡର ପଏଣ୍ଟ ଏକ୍ସ ଅଛି। The angle of elevation, angle of elevation କହିଲା ମାନେ ଉପରକୁ ଗାର ଟାଣିବୁ। The angle of elevation of the top of a tower, ତାମାନେ ଏଇଟା ଗୋଟେ ଟାୱାରଟା ଅଛି ମାନେ ଏଠି ତଳକୁ ଆସିଥିବ, ଆଉ ଏଇଟା ନିହାତି ତାର ଭୂମି ସହିତ ତାର ପାରାଲାଲ ହେଇଥିବ ତା ତଳଟା। ତାହେଲେ ଟପ୍ ଅଫ୍ the ଟାୱାରକୁ, ଏଇଟା ହେଲା ଟାୱାର, ମାନେ ଟାୱାର ଏଇଟା ଫୁଲଟା, ଆଉ ଏଇଟା ଟାୱାରଟା, ଆଉ ଟାୱାରଟା ସେ କହିଲା କ'ଣ, ଏଉଠୁ ଏକ୍ସ ପଏଣ୍ଟରୁ ଅନେଇଲା କେତେ ଡିଗ୍ରୀ? 60 degree, 60 degree. From a point X on the level ground, angle of elevation of the top of a tower is 60 degree. If the distance between the top of the tower and the point X, ହଁ, top of the tower ଆଉ point X, question ଟା ଭଲସେ ପଢ଼ିବୁ। Top of the tower ଆଉ point X ର distance ଦେଇଦେଲା 1800। କ୍ୱେଶ୍ଚିନ୍ ପଚାରିଲା find the height of the tower H। ଏଇଟା H ପଚାରିଲା। ମୁଁ ନାଁ ଦେଇଦେଉଛି, ଏଇଟା ହେଉଛି A, ଏଇଟା ହେଉଛି B। ମୋତେ ପଚାରିଲା H, ଏଇଟା ଦେଇଦେଇଛି। ତାମାନେ ଏଇଟା ଆମର କେଉଁ ଫର୍ମୁଲା ପକେଇବା? ଏଇଟା ଯେହେତୁ 90 ଡିଗ୍ରୀ ହେଲା, ଏଇଟା ତାର ପରପେଣ୍ଡିକୁଲାର, ଏଇଟା ତାର ବେସ୍, ଏଇଟା ତାର ହାଇଟ୍, ସରି, ଏଇଟା ତାର ହାଇପୋଟେନ୍ୟୁଜ୍, କର୍ଣ୍ଣ। ତାର ଆମେ ପକେଇବା ପି ବାଇ ଏଚ୍, ତାମାନେ ସାଇନ୍ ପକେଇବା। Sine 60 degree, sine 60 degree is equal to P by H, H by 1800। Sine 60ର ମୂଲ୍ୟ କେତେ? Root 3 by 2। Root 3 by 2 ହେଇଗଲା ଏଚ୍ ବାଇ 1800। ତାହେଲେ ଏଚ୍ର ମୂଲ୍ୟ କେତେ ହେଇଗଲା? 1800 into root 3 by 2, 900 root 3। ଆଉ ଏଠି ସେ ବ୍ରାକେଟ୍ରେ ରୁଟ୍ ଥ୍ରୀର ମୂଲ୍ୟ 100% ଦେଇଥିବ, ନହେଲେ ଗୁଣି। ହଁ, ଦେଇଛି 1.73। ତାହେଲେ କେତେ ହେଲା? 900 ଗୁଣନ 1.73। ତାକୁ ଯଦି ଗୁଣିଦେବା ହେଇଯିବ 1557 ଆନ୍ସର୍। ଦେଖ, ନିଜେ କହ କ'ଣ ପଡ଼ିଥିଲା। କିଛି ନାହିଁ ଏଥିରେ, ତୁ ଖାଲିଟାରେ ଡରୁଛୁ। Next question number 10। Question କହିଲା, if the sum of the measure ଆସିଲା, ମାନେ ମେନ୍ସୁରେସନ୍ ଟାଇପ୍ର ଆସିଲା, if the sum of the measures of the interior angle of a polygon is 8100, find the number of sides. ହଁ, ନମ୍ବର ସେ କହିଛି କି ତାଙ୍କର ଇଣ୍ଟେରିୟର ଆଙ୍ଗେଲ ଯେତିକି ଅଛି ସବୁ ଦେଇଦେଇଛି 8100, ନମ୍ବର ଅଫ୍ ସାଇଡ୍ ପଚାରିଛି। ଦେଖ, ମୁଁ କେମିତି ଜାଣିବି ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ? ଏଇଟା ଗୋଟେ ଫର୍ମୁଲା, ଆଗରୁ କହିଥିଲି, ଏବେ ବି କହିଦେଉଛି। Sum of interior angle, sum of interior angle of a polygon, ଏଇଟା ମନେ ରଖିବୁ ସବୁବେଳେ ପାଇଁ। କ'ଣ ହେଇଥାଏ? ଏନ୍ ମାଇନସ୍ ଟୁ ଗୁଣନ 180। ଏନ୍ ମାଇନସ୍ ଟୁ ଗୁଣନ 180। ସବୁବେଳେ ମନେ ରଖିବୁ, ଏନ୍ ମାଇନସ୍ ଟୁ ଗୁଣନ 180 ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ, ମାନେ ଯେତେ ଭିତର କୋଣ ଗୁଡ଼ା ଅଛି ନା, ସେଇଟା ହେଉଛି ଏନ୍ ମାଇନସ୍ ଟୁ 180। ଏକ୍ଜାମ୍ପଲ୍ ଗୋଟେ ନେବା, ଦେଖ। ସପୋଜ ମୁଁ କହିବି ଟ୍ରାଏଙ୍ଗେଲ ଗୋଟେ ପଲିଗନ୍ଟେ। ପଲିଗନ୍ ମାନେ କ'ଣ କି? ଗନ୍ ମାନେ ହେଲା ବାହୁ, ପଲି ମାନେ ଏକରୁ ଅଧିକ ବାହୁ ଯାହାର ଥିବ ସେଇଟା ପଲିଗନ୍। ତାହେଲେ ଏଠି ଟ୍ରାଏଙ୍ଗେଲ ଅଛି ଏ ବି ସି। ସେ କହିଛି ଏ କୋଣ, ବି କୋଣ, ସି କୋଣ ମିଶିକି ଆମର କେତେ ଜାଣିଛୁ? ଆମେ ଜାଣିଛୁ ତ୍ରିଭୁଜର ତିନି କୋଣ ମିଶିକି 180 ଡିଗ୍ରୀ। କିନ୍ତୁ ଆମେ କ'ଣ କରିବା? ଆମେ ଆପ୍ଲାଏ କରିବା ଏଇ ଫର୍ମୁଲା। ଏଠି କେତେଟା ଅଛି ଗନ୍, କେତେଟା ଅଛି ବା ସାଇଡ଼୍ କେତେଟା ଅଛି? ତିନିଟା। ତ ଏନ୍ ଜାଗାରେ କେତେ ପକାଇବା? ତିନି। ତିନି ପକାଇଲେ ଆମେ ସେଇଟା ଦେଖିବା ମାନୁଛେ ନା ନାହିଁ। 3 ମାଇନସ୍ 2 ଗୁଣନ 180, ତାହେଲେ କେତେ ହେଇଗଲା? ଏକ ଗୁଣନ 180 କେତେ ହେଇଗଲା? 180 ହେଲା ନା ନାହିଁ? 180 ଡିଗ୍ରୀ। ତାହେଲେ ସବୁବେଳେ ମନେ ରଖିବୁ, ସମ୍ ଅଫ୍ ଇଣ୍ଟେରିୟର ଆଙ୍ଗେଲ ହେଲା ଏନ୍ ମାଇନସ୍ ଟୁ ଇଣ୍ଟୁ 180। ଯଦି ମନେ ନ ପଡ଼ିଲା, ଟ୍ରାଏଙ୍ଗେଲ କରିକି ଦେଖିବୁ। 180, 180 ତ ପକ୍କା ରହିବ, ଗୁଣିବୁ, ତାପରେ ଏନ୍ ମାଇନସ୍ ଟୁ କରିବୁ ଏଠି, କାରଣ ତିନିଟା ସାଇଡ଼୍ ଅଛି, ମାନେ ତିନି ଦୁଇ ଫାଡ଼ିବୁ। ଧର ମୁଁ କହିବି ଗୋଟେ ଟେଟ୍ରାଗନ୍ କରିବି, ଚାରିଟା, ଚାରିଟା, ଚାରିଟା ଆର ସମ୍ ଅଫ୍ ଆମେ ଜାଣିଛୁ ଚାରିଟା ଅଛି ମାନେ ସବୁ ଯାଇ ମିଶିକି କେତେ ହେବ? 360 ଡିଗ୍ରୀ। 360 ଡିଗ୍ରୀ ଦେଖିବା ହେଉଛି ନା ନାହିଁ। ଏନ୍ ଜାଗାରେ କେତେ ସାଇଡ଼୍? ଫୋର୍। ଆମେ ପକାଇବା ଏନ୍ ମାଇନସ୍ ଟୁ ଇଣ୍ଟୁ 180। ତାହେଲେ ଏନ୍ ଜାଗାରେ ଫୋର୍ ମାଇନସ୍ ଟୁ ଇଣ୍ଟୁ 180, ଯେଉଁଟା କେତେ ହେଇଗଲା? ଟୁ ଇଣ୍ଟୁ 180, ଯେଉଁଟା କେତେ ହେଇଗଲା? 360 ହେଲା ନା ନାହିଁ? ତାହେଲେ ସବୁବେଳେ ପାଇଁ ମନେ ରଖିବୁ, ଯେତେବେଳେ ଇଣ୍ଟେରିୟର ଆଙ୍ଗେଲ ସବୁ ମିଶେଇବୁ, ସେ ହେବ ଏନ୍ ମାଇନସ୍ ଟୁ ଇଣ୍ଟୁ 180। ଏଠି କୋଶ୍ଚିନ୍ କ'ଣ ପଚାରିଛି? ଏନ୍ ମାଇନସ୍ ଟୁ ଇଣ୍ଟୁ 180 ଦେଇଦେଲା 8100, କାହିଁକିନା ଇଣ୍ଟେରିୟର ଆଙ୍ଗେଲଟା ଦେଇଦେଇଛି, ଗିଭେନ୍ ଅଛି ଆକର୍ଡ଼ିଂ ଟୁ କୋଶ୍ଚିନ୍। ଏଠି ଇଣ୍ଟେରିୟର ଆଙ୍ଗେଲ ମାନଙ୍କର ମିଶାଣ ଏନ୍ ମାଇନସ୍ ଟୁ ଇଣ୍ଟୁ 180 ଦେଇଦେଇଛି ଏଠି ତତେ 8100। ଆମେ କ'ଣ ବାହାର କରିବା? ଏନ୍। ଏଇଠି ଆମେ ଦୁଇଟା ଷ୍ଟାଇଲ୍ରେ ବାହାର କରିପାରିବା। କେମିତି ବାହାର କରିପାରିବା? ଏଇ ବ୍ରାକେଟଟା ଖୋଲିକି ଆମେ ସଲ୍ଭ କରିପାରିବା, ନହେଲେ ଅପସନ୍ ଦେଖିକି ଆମେ ପୁଟ୍ କରିପାରିବା। ଅପସନ୍ରେ ଦେଇଛି କେତେ? ଅପସନ୍ରେ ଦେଇଛି, ଗୋଟେ ଦେଇଛି 43, ଗୋଟେ ଦେଇଛି 45, ଗୋଟେ ଦେଇଛି 47, ଗୋଟେ ଦେଇଛି 49। ହେଲା, ଆମେ ଏମିତି ବି ପୁଟ୍ କରିପାରିବା। ନହେଲେ ଆମେ କ'ଣ କରିଥାନ୍ତେ? ଏଇଟା ଆକ୍ଚୁଆଲି ଆନ୍ସର୍ ହେବ କେତେ? 47 ହେବ, 47। କାହିଁକିନା 47 ମାଇନସ୍ ଟୁ ହେଲା 45ରେ 18 ଗୁଣିଲେ 8100। କିନ୍ତୁ ଯଦି ମୁଁ ଅପସନ୍ ନ ଦେଖିକି କରିକି ଆମେ ସଲ୍ଭ କରିଥାନ୍ତି, କେମିତି କରିଥାନ୍ତି? ଗୁଣି ଦେଇଥାନ୍ତି। 180 ଏନ୍ ମାଇନସ୍ 180 2, 360 ହେଲା 8100। 180 ଏନ୍ କେତେ ହେଇଗଲା? 8100 ପ୍ଲସ୍ 360, ଯେଉଁଟାକି ତୋର ହେଇଗଲା 8100ରେ 360 ମିଶା 0 6 4 8 4 6 0, 8 4 6 0। ତାହେଲେ ଏନ୍ର ମୂଲ୍ୟ କେତେ ହେଇଯିବ? 8460 ଡିଭାଇଡେଡ଼ ବାଇ 180। ଶୂନ ଶୂନ ଗୋଟେ କଟିଗଲା, 18ରେ କାଟିବା, 18 ଚଉ 72, 18 ଚଉ 72, ଆଉ ରହିଲା 12, 126, 18 ସତା 126। ତାହେଲେ 47 ହେଲା ନା ନାହିଁ? ଏଇଭଳିଆ ହେଲା କଥା। ତେଣୁ ତୋର ଏଠି ଆମେ ଗୋଟେ ଜିନିଷ କ'ଣ ଏଠି ଜାଣିଲେ, ଟାର୍ଗେଟ୍ କ'ଣ ରହିଲା? ଏନ୍ ମାଇନସ୍ 20 180, ଏଇଟା ହେଉଛି ତାର formula. Next, sum of interior angle ହେଲା ଏନ୍ ମାଇନସ୍ 20 180। ହଁ, ସମ୍ ଅଫ୍ ଏକ୍ସଟେରିୟର ଯଦି ପଚାରିଥାନ୍ତା, ସବୁବେଳେ ପାଇଁ ମନେ ରଖିବ। ଆଉ ଗୋଟେ ପଏଣ୍ଟ ଲେଖିଦେଉଛି, sum of exterior angle of a polygon, sum of exterior angle Of any polygon. ଯଦି ଏକ୍ସଟେରିୟର ଆଙ୍ଗେଲ ପଚାରିଲା, ସବୁବେଳେ ମନେ ରଖିବୁ, ସେ ଯେତେ ବାହାରିଆ କୋଣ ସବୁ ମିଶିବେ ନା, ସେ 360 ହିଁ ହେବ, ତାଠୁ ଅଧିକ ହେଇପାରିବନି। ହେଲା, ଏ ପୃଥିବୀଟା ହେଉଛି ଗୋଲ, ଯେତେ ତା ଭିତରେ ତା ଖେଳ ବୁଲ ଯାହା କର, ସେ କୋଣଟାର ମାପ ହେବ 360 ଡିଗ୍ରୀ। ସେଇଆ ସେ କହୁଛି। ଏକ୍ସଟେରିୟର ଆଙ୍ଗେଲଟା ସବୁବେଳେ ପାଇଁ ହେଇଗଲା, ବାହ୍ୟ କୋଣଟା ସବୁ ମିଶିକି 360 ହିଁ ହେବ, ଏଇଟା ମନେ ରଖିଥିବୁ। ହେଲା, ନେକ୍ସଟ। ତାପରେ ବହୁତ କୋଶ୍ଚିନ୍ କରିଛି, ଏଇଟା କେତେବେଳେ ସାରିବି ସବୁ? ହଉ ଚାଲୁ, ଦେଖିବା ଯାହା ହେବ। ଆଉ ନେକ୍ସଟ ଗୋଟେ କୋଶ୍ଚିନ୍ ଆସିଲା, ସେଇ ସେମ୍ ସେମ୍ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଖାଲି ରିପିଟ୍ ହେଉଛି। ପୁଣି ନମ୍ବର ସିଷ୍ଟମରେ ଆସିଲା 14। ସେ କହିଲା, find the smallest square number that is divisible by 9, 14, 18। ସେ କହିଲା ଗୋଟେ ସ୍ମଲେଷ୍ଟ ସ୍କୋୟାର ନମ୍ବର ଅପସନ୍ ଦେଇଦେଇଛି। ହଁ, ଏଇ ନମ୍ବର ସିଷ୍ଟମରେ ଯେତେବେଳେ କରିବୁ ନା, ପ୍ରାୟ ସମୟରେ ମନେ ରଖିବୁ, କୋଶ୍ଚିନ୍ କରିବୁ, ଆନ୍ସର୍ କରିବୁ ଠିକ୍ ଅଛି, କିନ୍ତୁ ମାଇଣ୍ଡଟା ଖଟେଇବୁ ସବୁବେଳେ ପାଇଁ ଅପସନ୍ରୁ ପୁଟ୍ କରିବା ପାଇଁ, ନହେଲେ ଏଠି LCM ନେବୁ, HCF ନେବୁ, ଏତେ କାହିଁ ରଙ୍ଗ। ସେ କହିଲା ଯେ ଆ ଭିତରୁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁ ନମ୍ବରଟା 9, 14, 18 ଦ୍ୱାରା ହରି ହେଉଛି? 9, 14, 18। ଏଠି ଆମର ଜମା ଚାରିଟା ଅପସନ୍ ଦେଇଛି। 1764 ଏଭଳିଆ ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ଦେଇଛି 1864, ଆଉ ଗୋଟେ ଦେଇଛି 1964, ଆଉ ଗୋଟେ ଦେଇଛି 1664। 1664। ଆମେ ଏଠି ଯଦି LCM ନେ କେତେ କ'ଣ କର, କାହିଁ କରିବା? ଆମେ ଆଣି ଗୋଟେ ଗୋଟେ ହରିଦେଲେ ହେଇଯିବନି କି? ଧର 1764ରେ ହରିଦେବି, କେତେ ସମୟ ଲାଗିବ? ତିନି ଚାରିଟା କୋଶ୍ଚିନ୍ ଦେଇ 4 ସେକେଣ୍ଡ ଲାଗିବ ଚାରିଟା ଅପସନ୍କୁ। 9ରେ ହରିବି, 9 କେ 9, ଆଉ ରହିଲା 8, 86, 9 ନୂଆ 81, ଆଉ ରହିଲା 5 54, 954, 9 ହରି ପକେଇଲା ତାକୁ। ଦେଖିବା 14 ହରୁଛି ନା ନାହିଁ, 1764 କି 14 ହରୁଛି ନା ନାହିଁ। ଯଦି ଏମିତି ନ ହରିପାରିବୁ ତୁ ଏମିତି ବି ହରିପାରିବୁ, ରଫ୍ ସାଇଡ଼୍ରେ ଏମିତି ବି ହରିପାରିବୁ। ଯଦି ସେମିତି ତୋର ଭୁଲ ହେଉଛି ତ ଏମିତି ହରିବୁ। 14 କେ 14, ଆଉ ରହିଲା 3, 36, 14 ଦୁନେ 28, ଆଉ ରହିଲା 8, 84, 1484, ସରିଲା। ତାହେଲେ ଇଏ ବି ହରିପାଇଲା। ତାହେଲେ ସବୁ ତାପରେ 19 ଦେଖା ହରିପାରୁଛି ନା, 18 ଦେଖା ହରିପାରୁଛି ନା ନାହିଁ? 126, 126, 126, ସରି, 1764କୁ 18 ହରିବ। 18 କେ 18 ତ ପଡ଼ିପାରିବନି, କାହିଁକିନା ଏଟା 17 ଅଛି। ଆମେ ତିନିଟିକା ଡିଜିଟ୍ ନେବା। ତିନିଟିକା ଡିଜିଟ୍ ନେଲେ 18 ନୂଆ, କାହିଁକିନା 18 ଦଶ 180, 18 ନୂଆ ପଡ଼ିବ। 18 ନୂଆ 9 ନଅ 72, 2 ନେଲା 7, 9 7 16, 162, 162 ଫେରିଲେ 4, ଏଟା ବାହାରିଲା 1, 144 ହେଲା। ତାପରେ 18 ନା 144, ବାସ୍ ସରିଗଲା। ତାହେଲେ ସମସ୍ତେ ହରିପାଇଲେ, ତାହେଲେ ଜଣାପଡ଼ିଲା ଆନ୍ସର୍ ହେଲା 1764। ଏଇଭଳିଆ ତୁ କରିଦେବୁ, କାହିଁକିନା ଆଉ ତ କିଛି ଉପାୟ ନାହିଁ। ହେଲା, ଚାରିଟା ଅପସନ୍ ଦେଇଛି, ତୋତେ କହିଥିବ ଆ ଭିତରୁ କେଉଁ ନମ୍ବରଟା 9 3 ଜଣ ଦ୍ୱାରା ହରି ହେଉଥିବ। ନେକ୍ସଟ, ତାପରେ କହିଛି which of the following is divisible by 12। ଏଠି ଚାରିଟା ଅପସନ୍ ଦେଇଥିବ ତୋତେ, ତା ଭିତରେ ସେ କହିଛି 12 ଦ୍ୱାରା କେଉଁମାନେ ହରି ହେବ। ଦେଖ, ଏଠି ଗୋଟେ ଅପସନ୍ ଦେଇଛି, ଅପସନ୍ ଏ ଦେଇଛି 3 7 7 6 4। ଆଚ୍ଛା, ମୁଁ ଗୋଟେ ତୋତେ ସେଇ ନମ୍ବର ସିଷ୍ଟମରେ ମୁଁ ପଢ଼େଇଛି, ଭିଡ଼ିଓରେ ଛାଡ଼ିଛି, ଦୟାକରି ଟିକେ ଦେଖିବୁ ଯେ ଡିଭିଜିବିଲିଟି ରୁଲ୍ 2 ଦ୍ୱାରା କେମିତି ହରି ହେବ, 3 ଦ୍ୱାରା କେମିତି ହେବ, 4 ଦ୍ୱାରା କେମିତି ହେବ, ସବୁ କହିଥିଲି। ଗୋଟେ ସଂଖ୍ୟା 12 ଦ୍ୱାରା ଡିଭିଜିବଲ୍ ହେଉଛି ମାନେ ସେ 3 ଦ୍ୱାରା ବି ହେଉଥିବ ଆଉ 4 ଦ୍ୱାରା ବି ହେଉଥିବ। ଗୋଟେ ସଂଖ୍ୟା 15 ଦ୍ୱାରା ଡିଭିଜିବଲ୍ ହେଉଛି ମାନେ, ମୁଁ ଏତେ ବାଟ କହିନି କିନ୍ତୁ କହିଦେଇଥିବି ଯେ ବଡ଼ ବଡ଼ ସଂଖ୍ୟା ପାଇଁ କେମିତି ହେବ। 15 ଦ୍ୱାରା ହେଉଛି ମାନେ ସେ 3 ବି ହେଉଥିବ, 5 ବି ହେଉଥିବ। ତାମାନେ ଏଠି ଯେଉଁ 12ରେ କହିଛି, ତାହେଲେ ସେ 3ରେ ହେଉଥିବ ଆଉ 4ରେ ବି ହେଉଥିବ। 3ରେ ହେଉଥିବାର କ'ଣ କଣ୍ଡିସନ୍? ଗୋଟେ ସଂଖ୍ୟା 3 ଦ୍ୱାରା ସେତେବେଳେ ଡିଭିଜିବଲ୍ ହେବ ଯେତେବେଳେ ତାଙ୍କର ମିଶାଣ ଫଳଟା 3 ଦ୍ୱାରା ଡିଭିଜିବଲ୍ ହେବ। କେତେ ହେଲା? 3 7 10, 10 7 17, 17 6 23, 23 4 27, 27କୁ 3 ହେଲେ 9 ହେଇପାରୁଛି। ତାହେଲେ ଏଇଟା ହିଁ ଆନ୍ସର୍। ଆଉ ଯେଉଁ ଅପସନ୍ଟା ଦେଇଛି ସେ 3 ଦ୍ୱାରା ଡିଭିଜିବଲ୍ ହେଉନି, କାହିଁକିନା ମିଶେଇଲା ବେଳକୁ ସବୁ 27 ମାନେ 3ର ଗୁଣନୀୟକ ହେଉନି। ତାହେଲେ ଏଇ ଅପସନ୍ଟା ଏଇଭଳିଆ ଚେକ୍ କରିବୁ। ହେଲା, ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17। ଏଇଟା ଟିକେ ଅଲଗା ଷ୍ଟାଇଲ୍ର କ୍ୱେଶ୍ଚିନ୍ ପଡ଼ିଛି, କିନ୍ତୁ ମୁଁ ବୁଝେଇ ଦେଉଛି। ସେ କହିଲା 24,025 plant are to be planted in a garden in such a way that each row contains as many plants as the number of rows. Find the number of rows and the number of plants in each row. ଦେଖ ସେ କ୍ୱେଶ୍ଚିନ୍ କ'ଣ କହିଲା, କ୍ୱେଶ୍ଚିନ୍ଟା ଗୋଟେ ଭଲସେ ପଢ଼ିବୁ ଆଉ ବୁଝିବୁ। ହେଲା, ସେ କହିଲା କ'ଣ, 24,025ଟା ପ୍ଲାଣ୍ଟ ଆମକୁ ଲଗେଇବାର ଅଛି ଗୋଟେ ଗାର୍ଡେନରେ। 24,025 plants are to be planted in a garden in such a way that Each row contains as many as plants number of rows. ତାମାନେ ସେ କହୁଛି କି 24,025ଟା ପ୍ଲାଣ୍ଟ ଆମକୁ ଲଗାଇବାର ଅଛି, କିନ୍ତୁ ଯେତିକିଟା ରୋ ଅଛି, ହେଲା, ଯେତିକିଟା ରୋ ଅଛି ସେତିକିଟା କ'ଣ ହେବ? ଯେତିକିଟା ତୁମର ରୋ ଅଛି ସେତିକିଟା ଗଛ ଥିବ ଗୋଟେ ରୋରେ। ସେ କହିଲା ନା, ସେ କ୍ୱେଶ୍ଚିନ୍ କହିଲା ଇଚ୍ ରୋ ମାନେ ପ୍ରତ୍ୟେକ ରୋ, ଇଚ୍ ରୋ କଣ୍ଟେନ୍ସ ପ୍ରତ୍ୟେକ ରୋ ଧାରଣ କରିଥିବ many plants as the number of rows. ତାମାନେ ସେ କହୁଛି କି ଯଦି ତୋର ତିନିଟା ରୋ ଅଛି, ରୋ କ'ଣ କଲମ କ'ଣ ତୁ ଜାଣିଛୁ, ସିଧା ସିଧା ଯେଉଁଟା ରୋ, କଲମ ଗୁଡ଼ା ଏମିତି ଏମିତି ପଡ଼ିବ ପରପେଣ୍ଡିକୁଲାର ଲାଇନ୍। ତାହେଲେ ତିନିଟା ଯଦି ରୋ ଥିବ ନା, ଆଉ ପ୍ରତି ରୋରେ ଯଦି ତିନିଟା ରୋ ଅଛି, ପ୍ରତି ରୋରେ ତିନିଟା ଗଛ ଥିବ। ବୁଝିହେଲା? ଯଦି ମୁଁ ଚାରିଟା ରୋ କରିଥାନ୍ତି ତାହେଲେ ପ୍ରତି ରୋରେ ଚାରିଟା ଗଛ ଥାନ୍ତା। ଏଇଟା ସେ କୋଶ୍ଚିନ୍ କହିଲା। ଯଦି ମୁଁ ଦୁଇଟା ରୋ କରିଥାନ୍ତି ପ୍ରତି ରୋରେ ଦୁଇଟା ଗଛ ଥାନ୍ତା। ଏଇଆ ସେ କୋଶ୍ଚିନ୍ କହିଲା। ସେ କହିଲା number of each row contains as many plants as the number of rows. Question ପଚାରିଲା ତାହେଲେ କ'ଣ? Find the number of rows and number of plants in each row. ତାମାନେ ସେ କହୁଛି କି ଯେ 24,025ଟା ଗଛ ଟୋଟାଲି ଅଛନ୍ତି, ତାହେଲେ ଏଠି କହୁଛି ନମ୍ବର ଅଫ୍ ରୋ କେତେଟା ଆଉ ଗଛ ପ୍ରତି ରୋରେ କେତେ କେତେଟା ଗଛ ଅଛି। ଆଉ ଆମେ ଜାଣିଛୁ ନମ୍ବର ଅଫ୍ ରୋ ଯାହା ପ୍ରତି ରୋରେ ଗଛ ସେଇଆ, କାହିଁକିନା ନମ୍ବର ଅଫ୍ ରୋ ଯଦି ତିନିଟା ପ୍ରତି ରୋରେ ଗଛ ତିନିଟା, ନମ୍ବର ଅଫ୍ ରୋ ଯଦି ଚାରିଟା ପ୍ରତି ରୋରେ ଗଛ ଚାରିଟା, ନମ୍ବର ଅଫ୍ ରୋ ଯଦି ଦୁଇଟା ପ୍ରତି ରୋରେ ଗଛ ଦୁଇଟା। ତାହେଲେ ଆମର ଟାର୍ଗେଟ ରହିଲା ଯଦି ନମ୍ବର ଅଫ୍ ରୋ ବାହାରିଗଲା ତାହେଲେ ଗଛ ବି ବାହାରିଯିବ। ହେଲା, ଗଛ ତ ଦେଇଦେଇଛି, ଖାଲି ନମ୍ବର ଅଫ୍ ରୋ ବାହାର କରିବା। ହଉ, ନମ୍ବର ଅଫ୍ ରୋ ପାଇଲେ ଆମେ ପ୍ରତି ରୋରେ ଗଛ ସଂଖ୍ୟା ମିଳିଯିବ। ଦେଖିବା କ'ଣ କହୁଛି। ଆମକୁ ଦେଇଦେଇଛି ଟୋଟାଲ ଗଛ, ଆଉ ଆମେ ବାହାର କରିବା ନମ୍ବର ଅଫ୍ ରୋ। ହେଲା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି, ସେଇଠୁ ଆମେ ଏଇ କୋଶ୍ଚିନ୍ଟା କରିଦେବା। ଆମର ଗଛ ସଂଖ୍ୟା ଅଛି 24,025। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟା ନେଉଛି, ସେଇଠୁ ଆମେ ଏଇ ବଡ଼ ପାଖକୁ ଯିବା। ମୁଁ ଧର ଗୋଟେ ମୋର ପ୍ରମାଣ କରିବା ପାଇଁ ମୁଁ ତିନିଟା ରୋ ନେଲି, ଗଛ ଲଗେଇଲି। ତିନିଟା ରୋ ନେଇଛି ମାନେ କ'ଣ ପ୍ରତି ରୋରେ ତିନି ତିନିଟା ଗଛ ରହିବାକୁ ବାଧ୍ୟ ତା କୋଶ୍ଚିନ୍ ଅନୁସାରେ। ଯେତେ ନୂଆ ନୂଆ କୋଶ୍ଚିନ୍ ଆସିଲେ ଆମେ ଡରିବାର ନାହିଁ। ମୁଁ ତ ଏ କୋଶ୍ଚିନ୍ ନୂଆ ଆଜି ହିଁ ଦେଖିଲି। କୋଶ୍ଚିନ୍ଟା ଦେଖିଲେ ଆମେ କରିପାରିବା, ବୁଝିଗଲା ମାନେ ସରିଲା। ମୁଁ କ'ଣ କଲି, ତିନିଟା ରୋ ନେଲି। ଏଇଟା ହେଲା ରୋ 1, ଏଇଟା ହେଲା ରୋ 2, ଏଇଟା ହେଲା ରୋ 3। ହେଲା, ତିନିଟା ରୋ ନେଲି। ଆଉ ସେ କହିଥିଲା ଯେତିକିଟା ରୋ ନେବ ପ୍ରତି ରୋରେ ସେତିଟା ଗଛ ନେବ। ଯେହେତୁ ମୁଁ ତିନିଟା ରୋ ନେଲି, ପ୍ରତି ରୋରେ ତିନିଟା ଗଛ ନେଲା। ତାହେଲେ ମୋତେ କହ, ଏଇ ଟୋଟାଲ ଯେଉଁ ଗଛ ସଂଖ୍ୟା କେତେ ହେଇଗଲା? 9। ଟୋଟାଲ ପ୍ଲାଣ୍ଟ କେତେ ହେଇଗଲା? 3 3 6 3 9। ଏ ଯେଉଁ 9ଟାକୁ ମୁଁ କେମିତି ଲେଖିପାରିବି? Number of row into number of plants in number of plants each row. ହେଲା, number of rows into number of plants each row ହବ ନା ହବ ନାହିଁ? ନମ୍ବର ଅଫ୍ ରୋ ହେଲା ତାର ଯେଉଁଟା ହେଲା ନମ୍ବର ଅଫ୍ ରୋ ହେଲା 3, ଆଉ number of plants in each row ପ୍ରତ୍ୟେକ ରୋରେ ଅଛନ୍ତି 3, ସେଥିପାଇଁ 9ଟା ଗଛ ହେଲା। କାହିଁକିନା 9ଟା ଗଛ ହେଇଛି, 1 2 3 4 5 6 7 8 9। ଏଇଟା ହେଲା ଏଇ କନସେପ୍ଟଟା ବୁଝିଗଲୁ ମାନେ ତୋର କୋଶ୍ଚିନ୍ ପୁରା ଅଲରେଡ଼ି ହେଇସାରିଲାଣି। କ'ଣ କହିଲା? ନମ୍ବର ଅଫ୍ ରୋ ଆଉ number of plants in each row, ଏଇଟା ହେଉଛି ଟୋଟାଲ ପ୍ଲାଣ୍ଟସ୍। ହେଲା, ଏଇ ଜିନିଷଟା ଖାଲି ମନେ ରଖିବୁ। Total plants TP is equal to number of row plus, sorry, plus no, into number of row each plant, number of row into number of plants each row. ହେଲା, ଟୋଟାଲ ପ୍ଲାଣ୍ଟର ଫର୍ମୁଲା କ'ଣ ହେଇଗଲା? ନମ୍ବର ଅଫ୍ ରୋ, କେତେଟା ରୋ ଅଛି, ଆଉ number of plants in each row, ପ୍ରତ୍ୟେକ ରୋରେ କେତେଟା ପ୍ଲାଣ୍ଟ ଅଛି। ହେଲା, ଏବେ ଆମେ କୋଶ୍ଚିନ୍ ପାଖକୁ ଯିବା। ଦେଖ, ଏଇଟା ବୁଝିଗଲୁ ମାନେ କୋଶ୍ଚିନ୍ ସରିଗଲା। କ'ଣ କହିଲା ଦେଖ, ଆମକୁ ସେ କୋଶ୍ଚିନ୍ କ'ଣ ପଚାରିଛି? ନମ୍ବର ଅଫ୍ ରୋ ବାହାର କର ଆଉ ପ୍ରତି ରୋରେ କେତେ କେତେଟା ପ୍ଲାଣ୍ଟ ଅଛି ବାହାର କର। ଆମେ ଫର୍ମୁଲା ପକେଇବା। ଟୋଟାଲ ପ୍ଲାଣ୍ଟ ହେଇଗଲା number of row into number of row ନା number of plant in each row. Total plant କେତେ ଦେଲା? 24,025। ଆଉ ନମ୍ବର ଅଫ୍ ରୋ ତ ଆମେ ଜାଣିନୁ, ମୁଁ ଯେଉଁଟା ନ ଜାଣିଥାଏ କ'ଣ ନିଏ ଏକ୍ସ। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ କ'ଣ କହିଛି? ଆମେ ଜାଣିଛୁ ଯେତିକିଟା ରୋ ଅଛି ସେତିକିଟା ପ୍ଲାଣ୍ଟ, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ। ଯେହେତୁ ଏଠି 3 ଇଣ୍ଟୁ 3 ହେଇଥିଲା, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ମାନେ କେତେ ହେଲା? X square. X square ହେଇଗଲା 2000 ନା 24,025। ତାହେଲେ ଆକ୍ଚୁଆଲି ଏଟା ସ୍କୋୟାର ରୁଟ୍ରୁ କୋଶ୍ଚିନ୍ଟା ପଡ଼ିଛି। ଏକ୍ସ ସ୍କୋୟାର ହେଇଗଲା 24,025। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 24,025ର ବର୍ଗମୂଳ ହେଲା। ଆଉ ଆମେ ଜାଣିଛୁ ଯେ ଯେହେତୁ ଦୁଇ ଏଇଟା 25 ଅଛି ଲାଷ୍ଟରେ, ତାହେଲେ ଏଇଟା 5 ହିଁ ହେଇଥିବ। ଆଉ ଏଇ ସଂଖ୍ୟାଟାକୁ କେମିତି ଜାଣିବା? ଏଇ ସଂଖ୍ୟାଟା କେତେ ବୋଲି କେମିତି ଜାଣିବା? ଏଇ ସଂଖ୍ୟାଟା କେମିତି ଜାଣିବା? ଅପସନ୍ ପାଖକୁ ଯିବା। ଅପସନ୍ରେ ଦେଇଛି 145, 155, 175, 165। ଯେହେତୁ ଏଇଟା 5 ବୋଲି ଆମେ ସିଓର ଜାଣିସାରିଲେଣି, ଏ 240 ମାନେ କ'ଣ? ମୁଁ ଆ ଭିତରୁ ଦେଖିବି, 14 ଇଣ୍ଟୁ 15 କରିବି। 14, କାହିଁକିନା ମୁଁ ଜାଣିଛି ଯେତେବେଳେ 25 ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା। 14 ଇଣ୍ଟୁ 15 କରିବି। 14 ଇଣ୍ଟୁ 15 କଲେ 5 କୋଟିରେ ଶୂନ ନେଲା 2, 5 4 9 2 11 1 9 ନେଲା 1, 210 ହେବନି। 15 ଇଣ୍ଟୁ 16 କରିବି। 15 ଇଣ୍ଟୁ 16, 6 5 30ରୁ ଶୂନ ନେଲା 3, 6 5 11, 3 14ରୁ 4 ରଖିନେଲା 1, 1 1 2, 240 ହେଇଗଲା। ଆଉ କ'ଣ? ତାହେଲେ ଏଇଟା ହେଇଗଲା 15। ତାହେଲେ ଆନ୍ସର୍ କେତେ ମିଳିଲା? 155। ତାହେଲେ 155ଟା ଅଛି ରୋ, ଆଉ ପ୍ରତି ରୋରେ ବି 155 ଲେଖା ଗଛ ଲଗା ହେଇଛି, ଯେମିତି ଏଇଭଳିଆ ହେଲା। ଦେଖ, କୋଶ୍ଚିନ୍ଟା ଏମିତିଆ, କିନ୍ତୁ କେତେ ଇଜି ଦେଖ, ବୁଝିଗଲେ ଇଜି ହେଲା। ହଉ, ନେକ୍ସଟ। ନେକ୍ସଟ ତାପରେ କ'ଣ କହିଲା? Find the smallest number by which, find the smallest number by which, କହୁଛି। ହଁ, ଏଠି ଅପସନ୍ ଦେଇଦେଇଛି। ଏଇ ମୁଁ କହିଥିଲି ଏମିତି ଷ୍ଟାଇଲ୍ରେ କୋଶ୍ଚିନ୍ ପଡ଼ିଲା ମାନେ ଅପସନ୍ ଆଡ଼କୁ ଆଗେ ମୁହେଇବୁ। 20, 24, 22, 18। ସେ କହିଛି ଫାଇଣ୍ଡ the smallest number, ଆଙ୍କ ଭିତରୁ, ଏଇ ଅପସନ୍ ଭିତରୁ find the smallest number by which 34,560, 34,560କୁ ଗୁଣିବୁ ଏଇ ସ୍ମଲେଷ୍ଟ ନମ୍ବର ସହିତ, ଗୁଣି ଦେଲେ, ସରି, ଡିଭାଇଡ଼ କରିବୁ, ଗୁଣିବୁ ନୁହଁ। Find the smallest number by which 34,560 must be divided to obtain a perfect cube. Perfect cube ହେବା ପାଇଁ ଆମେ ଯେହେତୁ ଏଠି ଶୂନ ଅଛି, ଆଗେ ଏଇ ଅପସନ୍ଟା ଚେକ୍ କରିବା। 20, ଶୂନ ଶୂନ କଟିଗଲା, ଦୁଇରେ କାଟିଲେ ଦୁଇ କେ ଦୁଇ, ଆଉ ରହିଲା 1 14, 2 ସହିତ 14, 2 ଦୁନେ 4, 1 16, 2 ଅଷ୍ଟା 16, 1728। 1728ର କାର କ୍ୟୁବ୍ ରୁଟ୍ କି? ତିନିଟା ଗାର ଟାଣିଦେ। ଏଟା ହେଲା 8 ଅଛି ମାନେ 2, ଆଉ ଏଟା 1 12। ଆମେ ଜାଣିଛୁ 12ର କ୍ୟୁବ୍ ହେଇଗଲା 1728। ତାହେଲେ ଏଠୁ ଜଣା ପଡ଼ିଗଲା ସ୍ମଲେଷ୍ଟ ନମ୍ବରଟା କିଏ? 20 ହେଲା। ଆଉ 18 ଦେଖ, ଏଇଠି ଗୋଟେ ଛୋଟ ନମ୍ବର 18 ଥିଲା, କିନ୍ତୁ ସମସ୍ତେ ଭାବିବେ 18 ହରିଦେଲେ ବୋଧେ ହେବ ନା। ଧର ମୁଁ କରିବି 345 60ରେ 18 କରିବି ନା, ସେ କଟିବନି, ପରଫେକ୍ଟ କଟିବନି ହେଲା। ଗୁଣିଲେ ଦଶମିକରେ ଆସିବ, ଏଇଟା ପରଫେକ୍ଟ କ୍ୟୁବ୍ ହେବନି। ନେକ୍ସଟ। କେତେ କୋଶ୍ଚିନ୍ ଭଳିଆ ପଡ଼ିଛି, ତୁ ନିଜେ କହ, ଇଜି ଅଛି ସବୁ। ମୁଁ ଯେଉଁଟା କରାଉଛି ସେଟାକୁ ମାନେ ନୋଟ୍ କର ଆଉ ସେୟାକୁ ଦେଖ, ପ୍ରାକ୍ଟିସ୍ କର। ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, କିଛି ହାର୍ଡ଼ ପଡ଼ିବନି, ମନେ ରଖିଥା। ତତେ ମାକ୍ସିମମ୍ରୁ ମାକ୍ସିମମ୍ 30-35ଟା କୋଶ୍ଚିନ୍ କରିଦେଲେ ତୋର ହେଇଗଲା, ବାକି ସେ ସାଇନ୍ସ ନ କଲେ ବି ଚଳିବ। ସେ କହିଛି question number 19, 75% of a number is added to 375। 70, ଆଚ୍ଛା, 75% ଦେଖ, ଏଇଠି ଦେଖ, ଏଇଠି ବି ଆମେ କେତେ ମାଇଣ୍ଡ ୟୁଜ୍ କରିବା, ଟ୍ରିକ୍। ଆମେ ଜାଣିଛୁ 75% ମାନେ ମୁଁ କେମିତି ଲେଖିଥାନ୍ତି, 75 by 100 into x ଏତେ ଲେଖିଥାନ୍ତି। ମୁଁ ସେମିତି କରିପାରିଥାନ୍ତି, ନହେଲେ ମୁଁ ମନେ ରଖିଛି ଏକ ମାନେ ହେଲା 100%, ହାଫ୍ ମାନେ ହେଲା 50%, ତାପରେ 3/4, 3/4 ମାନେ ହେଲା 75%, ତାପରେ ଆସିଲା 1/4, 1/4 ମାନେ ହେଲା 25%। ବୁଝିଗଲା? ଏଇ ଚାରିଟା ତୁ ମନେ ରଖିବୁ, ଏଇ ଚାରିଟା ପ୍ରାୟତଃ ଆମର କାମରେ ଆସେ। ଯେହେତୁ ଏଇଟା 75% କହିଛି, ତାହେଲେ ମୁଁ କ'ଣ କରିବି? 3x by 4 କଲି, ସେଥିରେ ଆଡ଼୍ କରିବି କେତେ? 375। କଲା ପରେ ସେ କହିଛି କ'ଣ ଦେଲା? ଅରିଜିନାଲ୍ ନମ୍ବର ହେଇଗଲା ଇଟ୍ ସେଲ୍ଫ। ଆକୁ ସଲ୍ଭ କରିଦେବା। 3x plus 375ରେ 4 ଯଦି ମୁଁ ଗୁଣିବି, ଏଇଟା 1200, 3 1500 ହେଇଯିବ, 1500, ଏଇଟା ହେଇଗଲା 4x। ତାହେଲେ ସେପଟେ ନେଇ ଫେଡ଼ିଦେବା, ଏକ୍ସର ମୂଲ୍ୟ ହେଇଗଲା 1500। ବାସ୍, କୋଶ୍ଚିନ୍ କ'ଣ କହିଛି? ଫାଇଣ୍ଡ the number, ସରିଲା ଆଉ, ବୁଝିଲ? ନେକ୍ସଟ ଆଉ ଦେଖିବା କ'ଣ ଅଛି।
ଅଛି ରେ, ଆହୁରି ବହୁତ କ୍ୱେଶ୍ଚିନ୍ ଅଛି, ମୁଁ ଖାଲି କହୁଛି ସଇଲା। ଦେଖ, କ୍ୱେଶ୍ଚିନ୍ ନମ୍ବର 21। ଏ ଦେଇଦେଲା 39, ବି ଦେଇଦେଲା 25। କ୍ୱେଶ୍ଚିନ୍ କଲା A square minus B square ବାହାର କର। ଦେଖ, ଏଇଠି ତୁ ଯଦି ମାନେ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଏର ସ୍କୋୟାର କରିବେ। ଏର ସ୍କୋୟାର କେତେ? 39ର ସ୍କୋୟାର ବାହାର କରିବେ, ପୁଣି 25ର ବର୍ଗ ବାହାର କରିବେ। 39ର ସ୍କୋୟାର ବାହାର କରିକି ପୁଣି 39 ଇଣ୍ଟୁ 39 ଗୁଣିବା, ପୁଣି 25 ଇଣ୍ଟୁ 25 ଗୁଣିବା, କରିକି ଏତେ କାମ କରିବା ଦରକାର କିନ୍ତୁ ନାହିଁ। ଆମେ ଏଠି ଜଷ୍ଟ ଫର୍ମୁଲା ପୁଟ୍ କରିବା, easy. A square minus B square ହେଇଗଲା A plus B into A minus B. A plus B କେତେ ହେଇଗଲା? 39 ପ୍ଲସ୍ 25। ଆଉ ଏ ମାଇନସ୍ ବି ହେଇଗଲା 39 ମାଇନସ୍ 25। 39ରେ 25 ଯଦି ମୁଁ ଆଡ଼୍ କରୁଛି, ହେଇଗଲା 64, ଏଟା ହେଇଗଲା 14। ଖାଲି 64 14 ଗୁଣି ଦେଲେ 896, ବାସ୍ ସରିଗଲା। ହେଲା ତ? ଏଠି ଆମେ ସ୍କୋୟାର ବାହାର କରି ତାକୁ ଏତେ ରଙ୍ଗେଇବା ଦରକାର ନାହିଁ। ନେକ୍ସଟ ପୁଣି ଗୋଟେ ସେଇ ଟାଇପ୍ର ପଡ଼ିଲା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ଯାହା ପଡ଼ିଥିଲା ପୁରା ଡିଟୋ ସେଇଟା ପଡ଼ିଛି, ଖାଲି ଚେଞ୍ଜ କଲା କ୍ୱେଶ୍ଚିନ୍। ସେ କହିଲା, from a point X on a level ground the angle of elevation. ଦେଖ, ଦୁଇଟା କ୍ୱେଶ୍ଚିନ୍ ପଡ଼ିଛି ଏକା ସାଙ୍ଗରେ, ସେଇଟା ଗୋଟେ ପଡ଼ିଥିଲା, ଏଟା ଗୋଟେ ପଡ଼ିଲା। ଫ୍ରମ୍ ମାନେ ସେଇ ବର୍ଷ। From a point X on a level ground the angle of elevation of a top of a tower. Point X କହିଲା ମାନେ ଏକ୍ସ ପଏଣ୍ଟ ତିଆରି କରିବୁ, ଟାୱାର କହିଲା ମାନେ ଏଠି ଗୋଟେ ଟାୱାର ତଳକୁ ଆଣିବୁ, ଏଟା ହେଉଛି ଡଟେଡ୍ ଲାଇନ୍ କରିବୁ ତାର ବେସ୍ଟା। From a point X on a level ground the angle of elevation of the tower is 45 degree. 45 degree ଦେଇଦେଲା, ଏଟା ଦେଇଦେବୁ ଏ ପଏଣ୍ଟ, ଏଟା ଦେଇଦେବୁ B point. Next, if the tower is 1692 meter high, ତାହେଲେ ଏଇଟା ଦେଇଦେଲା 1692 ମିଟର। କ୍ୱେଶ୍ଚିନ୍ ପଚାରିଛି କ'ଣ? Find the distance of the point from the tower foot. ଏଇଟା ପଚାରିଛି। ଏଇଟା ଇନ୍ ଜେନେରାଲ କ'ଣ ହେଇଗଲା? ଏଇଟା ହେଲା ପି, ଏଇଟା ହେଲା ବି, କାହିଁକିନା ଏଇଟା 90 ଡିଗ୍ରୀ ଅଛି। ତାହେଲେ ଆମେ ଖାଲି ଗୋଟିଏ ଫର୍ମୁଲା ପକାଇବା, ଟ୍ୟାନ୍ 45 ଡିଗ୍ରୀ ହେଇଗଲା 1692 ବାଇ ଏଇଟା ଧର ନା ମୁଁ ଧର ଏଇଟାକୁ ଭାବିଦେବି ଧର ସ୍ମଲ୍ ଏକ୍ସ, ଏକ୍ସ। ତାହେଲେ ଟ୍ୟାନ୍ 45 ମୂଲ୍ୟ ହେଲା 1, 1 ହେଇଗଲା 1692 ବାଇ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 1692, ବାସ୍ ସରିଲା। ଆଉ ମନେ ରଖିବୁ, ଏଠି 45 ଡିଗ୍ରୀ ଅଛି ମାନେ ଇଏ ଯାହା ହେବ ଇଏ ବି ସେୟା ହେବ। ଆନ୍ସର୍ ସରିଗଲା। ଦେଖ, କିଛି ନାହିଁ, ଖାଲି ପ୍ରିଲିମିନାରୀ ଜିନିଷ ପଡ଼ୁଛି। ନେକ୍ସଟ, କ୍ୱେଶ୍ଚିନ୍ ନମ୍ବର 28 କହିଛି the ratio of two number ହେଲା 6:7, 6:7। ଗୋଟେ 6x ହେଲେ ଗୋଟେ 7x ହେବ। ତାଙ୍କର ମିଶାଣ ଫଳ ଦେଇଛି 507, 6 ପ୍ଲସ୍ 7 ହେଇଗଲା 507, 13x ହେଇଗଲା 507, ଏକ୍ସର ମୂଲ୍ୟ ହେଇଗଲା 39। କ୍ୱେଶ୍ଚିନ୍ ପଚାରିଛି ବଡ଼ ନମ୍ବରଟା କେତେ? ବଡ଼ ନମ୍ବରଟା ହେଲା 39 ଇଣ୍ଟୁ 7, ଯେଉଁଟା ହେଲା 273। କିଛି ନାହିଁ। କ୍ୱେଶ୍ଚିନ୍ ନମ୍ବର 30, 14 ଏ ଦେଇଦେଲା 15 ବି ଆଣ୍ଡ 13 B is equal to 14 C. Question ପଚାରିଛି A is to B is to C ବାହାର କରିବା। ଆଗେ ଏଇଟା ସଲ୍ଭ କରିବା। ଏ ବାଇ ବି କେତେ ହେଇଗଲା? 15 ବାଇ 14। ଏଠି ବି ବାଇ ସି କେତେ ହେଇଗଲା? 14 ବାଇ 13। ମନେ ରଖିବ ସବୁବେଳେ ପାଇଁ, ଯଦି ଏଠି ବିର ମୂଲ୍ୟ ଅଛି 14, ଏଠି ବି ବିର ମୂଲ୍ୟ ଅଛି 14, ତାହେଲେ ବିଟା କମନ୍ ହେଇଗଲା। ତାହେଲେ A is to B is to C ବାହାରିଗଲା ଅଟୋମେଟିକ୍। ଏ ହେଇଗଲା 15, ବି ହେଇଗଲା 14, ସି is two ହେଲା 13, ବାସ୍। କିନ୍ତୁ ଯଦି ଅଲଗା ଅଲଗା ଥାନ୍ତା, ଏ is two ବି ଦେଇଦେଲା 2 ବାଇ 3, ଆଉ ବି is two C ଦେଇଦେଲା 4 ବାଇ 5, ଏଇଠି ହେବନି। ଏଠି କିନ୍ତୁ ଆମର ହେବନି, କାହିଁକିନା ଏଠି ବି ଅଛି 3, ଏଠି ବି ଅଛି 4, ତ ଏଟା ଅଲଗା ଅଛି। ତାକୁ ଆଗେ କମନ୍ କରିକି ଲେଖିବା। କେମିତି ଲେଖିବା ଦେଖ, ମୁଁ କହିଥିଲି ତା ପ୍ରୋସେସ୍। ଏ ଏମିତି କରିବୁ, କେମିତି ଲେଖିବୁ? ଏ is two ବି, ତା ତଳେ କରିବୁ ବି is two C, number ଗୁଡ଼ାକ ସେମିତି ଲେଖିବୁ। 2 is two 3, 3 ତଳେ ଲେଖିବୁ 4 is to 5। A is to B is to C କେତେ ହେବ? କଣ୍ଡିସନ୍ କ'ଣ କହିଥିଲି? ଆଗେ 2 ଚଉ କରିବୁ 8 is two 3 ଚଉ କରିବୁ 12 is two 3 ପଞ୍ଚା କରିବୁ 15 ହେଲା, 8 12 15, ସରିଗଲା। ନେକ୍ସଟ କ'ଣ ଅଛି ଦେଖିବା। ମେନ୍ସୁରେସନ୍ କିଛି ନଥିଲା, ଏଇଭଳିଆ ସେଲ୍ ଏ ଛୋଟ ଗୋଟେ ଦୁଇଟା ଥିଲା, ଆଉ କିଛି ନାହିଁ ମେନ୍ସୁରେସନ୍। ଏ ବୋପା, କେତେ କ୍ୱେଶ୍ଚିନ୍ ଅଛି। ହଉ, ସେଇ ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଗୁଡ଼ା ଖାଲି କରିଦେଇଛି। Question number 31. Find the greatest three digit number which is divisible by 15, 45, 60.
15, 45, 60। ମୁଁ କହିଥିଲି ଏଠି କିଛି ମୁଣ୍ଡ ଖଟିବା ଦରକାର ନାହିଁ, ଅପସନ୍କୁ ଆଣିବୁ, ଡାଇରେକ୍ଟ ଭର୍ତ୍ତି କରିଦେବୁ। 15, 45, 60। 15, 45, 60 ଦ୍ୱାରା କେଉଁ ନମ୍ବରଟା ହରି ହେଉଛି? ଅପସନ୍ରେ ଅଛି 900। ସମସ୍ତ 900, ମାନେ ଏଇ 900 ସଂଖ୍ୟାଟାକୁ ଏ ତିନି ଜଣ ଯାକ ହରିପାରୁଛନ୍ତି। ହେଲା, ଠିକ୍ ଅଛି। Next question number 32। A square plus B square ବାହାର କରିବାକୁ କହିଲା। ଦେଇଦେଇଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଇଦେଲା 5476, ଏ ବି ଦେଇଦେଇଛି 1368। ଏ ଦୁଇଟା ଦେଇଦେଇଛି, a square plus b square ବାହାରିବ। ବହୁତ ଇଜି, କିଛି ମାନେ ଏଥିରେ ମୁଣ୍ଡ ଖଟିବାର ନାହିଁ। ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା a square plus b square plus 2ab। ଖାଲି ଗୋଟିଏ ଫର୍ମୁଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ଲେଖିବୁ 5476, ଏଇଟା ତ ପଚାରିଛି, ସେଟା ରହିବ ସେମିତି। ଆଉ 2ab ଜାଗାରେ 2 ଇଣ୍ଟୁ 1368, ଏଇଟା ନେଇକି ଏପଟେ ଫେଡ଼ିଦେବୁ, ଆଉ କ'ଣ ବାହାରିଗଲା। ତାର ଆନ୍ସର୍ ମିଳିବ 8192, sorry, 2740। Next question number 33। ଏଠି ସେ କହିଲା a cube plus b cube ଦେଇ ଯେଉଁ ପଚାରିଛି ବାହାର କରିବା ପାଇଁ, a cube plus b cube ପଚାରିଛି। ଡାଟା କ'ଣ ଦେଲା? 3 a square b plus 3 a b square ଦେଇଦେଲା 2, 4, 5, 7। ଯେତେ ବଡ଼ ନମ୍ବର ଦେଉ, କିଛି ଡରିବା ଦରକାର ନାହିଁ। ଏ ପ୍ଲସ୍ ବିର ମୂଲ୍ୟ ଦେଇଦେଇଛି 32। ତାମାନେ ଜଣାପଡ଼ିଲା, ଯେହେତୁ ଏଇଟା a cube plus b cube ପଚାରିଛି, ତାହେଲେ ଏଠି ଜଣାପଡ଼ିଗଲା ଏଇଟା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ପଡ଼ିବ। କ'ଣ ଫର୍ମୁଲା? କାହିଁକିନା ଏ ପ୍ଲସ୍ ବି ଦେଇଦେଇଛି। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା a cube plus b cube plus 3 a square b plus 3 a b square। ବାସ୍, ସରିଗଲା। କ'ଣ ସବୁ ଜାଗାରେ ଖାଲି ଭ୍ୟାଲ୍ୟୁ ପକାଇବୁ ଆଉ କ'ଣ। ଏ ପ୍ଲସ୍ ବି ଜାଗାରେ ପକାଇବୁ 32ର କ୍ୟୁବ୍, ଏଇଟା ତ ପଚାରିଛି, ରହିଲା ସେମିତି। ବାଇ ଏଟା ଦେଇଦେଲା 2, 4, 5, 7, 6, ଏଇଟା ନେଇକି ସେପଟେ ଫେଡ଼ିଦେବୁ, ହେଇଗଲା। କ'ଣ ଆନ୍ସର୍ ମିଳିଛି ତାର? 4913। ହେଲା। ତୁ ନିଜେ କହ, ସବୁ କୋଶ୍ଚିନ୍ ତୋର ତୁ ନିଜେ ନିଜେ କରିବୁ, 15 ମିନିଟ୍ରେ ସବୁ ସରିଯିବ ନା ନାହିଁ? ମୁଁ ତ 15 ମିନିଟ୍ରେ ସବୁ କରିଦେବି ମ୍ୟାଥମେଟିକ୍ସଟା। ତାପରେ କ୍ୱେଶ୍ଚିନ୍ ନମ୍ବର 36। ସେ କହିଲା a number when divided by 28, 42, 56। 28, 42, 56। ସେ କହୁଛି 28, 42, 56 ଦ୍ୱାରା ଯେତେବେଳେ ଗୋଟେ ନମ୍ବରଟେ ହରା ହୁଏ, ମାନେ ଗୋଟେ ନମ୍ବର ଅଛି, ଏଇ ନମ୍ବରଟା ଏଇଟା ହେଲା ଏଇଟା, ତାକୁ କେଉଁଥିରେ ହରିବା? 28ରେ ହରିବା, ପୁଣି 42ରେ ହରିବା, ପୁଣି 56ରେ ହରିବା। ଯଦି ହରିଲେ ରିମାଇଣ୍ଡର ଦେଉଛି 11। ସବୁ କେସ୍ରେ ରିମାଇଣ୍ଡର 11 ଦେଉଛି ଇଚ୍ କେସ୍। ତାହେଲେ ସେ କହୁଛି, ତାହେଲେ ସେ କୋଶ୍ଚିନ୍ କହୁଛି ଯେ ସବୁଠାରୁ ସେଇ ସ୍ମଲେଷ୍ଟ ନମ୍ବରଟା କେତେ ବାହାର କର, କେଉଁ ନମ୍ବରଟା ସେଟା, ସେତିକି ଆମେ ବାହାର କରିବା। ଦେଖ, ଯେତେବେଳେ ଏଇଭଳିଆ ପଚାରିବ, ମନେ ରଖିବୁ, ଇଚ୍ କେସ୍ରେ ରିମାଇଣ୍ଡର ପଚାରିଥିବ, ତା ଫର୍ମୁଲା ମନେ ରଖିବୁ ସବୁବେଳେ ପାଇଁ। ଏଇ ଯେଉଁ ତିନିଟା ନମ୍ବର ଦେଇ ତାଙ୍କର LCM ନେଇଯିବୁ। LCM of 28, 42, 56 ବାହାର କଲା ପରେ LCM ବାହାରିଛି 168। ଯାହା ବାହାରିଥିବ, ଇଚ୍ କେସ୍ରେ ରିମାଇଣ୍ଡର ବାହାରୁଛି 11, ତାକୁ ମିଶାଇ ଦେବୁ, ଆନ୍ସର୍ ହେଇଗଲା ସେତିକି। ହେଲା 179। କ'ଣ ପାଇଁ? 179ରେ ଯଦି 28 ହରିବି, 11 ଦେବ। 179ରେ ଯଦି ମୁଁ 42 ହରିବି, ସେ 11 ଦେବ, 11 ଦେବ। 179ରେ ଯଦି ମୁଁ 56 ହରିବି, ସେ ବି 11 ଦେବ ରିମାଇଣ୍ଡର। ହେଲା, ବାସ୍। ନେକ୍ସଟ। ନାରେ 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 ନାରେ, କେତେ କୋଶ୍ଚିନ୍ ପଡ଼ିଛି ଏଥର, ବହୁତ କୋଶ୍ଚିନ୍ ପଡ଼ିଛି। ହଉ, ଆଉ ଗୋଟେ କୋଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ ନମ୍ବର 38। ସେ କହୁଛି, find the least number by which you would divide 17672। ସେ କହୁଛି ଏଇ ଯେଉଁ 17672ରେ କେଉଁ ନମ୍ବରଟାକୁ ଆମେ ହରିବା, ଯାହାଦ୍ୱାରା କି ସେ ଗୋଟେ ପରଫେକ୍ଟ ସ୍କୋୟାର ଦେବ। ଅପସନ୍ ଦେଇଛି, ମୁଁ କହିଛି ନମ୍ବର ସିଷ୍ଟମ୍ ପଡ଼ିଲା ମାନେ ଅପସନ୍ଟା ଚେକ୍ କରିବ। ଅପସନ୍ ଦେଇଛି 2, 3, 4, 8। ତ 2ରେ ହରିଦେବା ଆଗେ। 2, 3, 4, 8, 2ରେ ହରିଦେଲା ପରେ ତାର ବାହାରିଛି ଆମର ହେଇଗଲା 88 36। ଆଉ 88 86ଟା କାହାର କି? 6 ଅଛି ମାନେ ଏଇଟା 4 ହେଇଥିବ, ନହେଲେ 6 ହେଇଥିବ। ଆଉ 88 ମାନେ ଏଠି ତୁମର 9 ହେଇଥିବ, ନହେଲେ ଏଠି 9 ହେଇଥିବ। ତାହେଲେ ଆମର 94 ନା 96 ଜାଣିବା ପାଇଁ କ'ଣ କରିବି? 95ର ବର୍ଗ ବାହାର କରିଦେବି। 25, 9 ଦଶା 90, 90 25, 90 25 ମାନେ ଆମର ଏଠି 88 ଅଛି, ତାମାନେ ଏଇଟା 92, ଯେଉଁ 94 ହେଇଥିବ। ଆନ୍ସର୍ ହେଲା 94। ହେଲା, ତାହେଲେ ଏଠି କ'ଣ ହେଲା? ଆମର ଆନ୍ସର୍ରେ କ'ଣ ମିଳିଲା? 2। 2ଟା ହେଲା ଆନ୍ସର୍। କ'ଣ ପାଇଁ? 2 ହରିଲା ବେଳକୁ ଆମେ ଗୋଟେ ପରଫେକ୍ଟ ସ୍କୋୟାର ପାଉଛୁ। ନେକ୍ସଟ କ୍ୱେଶ୍ଚିନ୍ ତୁ ଦେଖିବୁ, ମୁଁ ଖାଲି ଆନ୍ସର୍ କହିଦେଲି, ତୁ କୋଶ୍ଚିନ୍ ଦେଖି ତାକୁ ଟାଲି କରିଦେବୁ କେଉଁ କୋଶ୍ଚିନ୍ଟା ମୁଁ କରାଉଛି। ଏଇଟା 39 ନମ୍ବର କୋଶ୍ଚିନ୍ ଗଲା, 38 ଗଲା। କୋଶ୍ଚିନ୍ ନମ୍ବର 39। 39ରେ କହିଲା find the unit digit. ବହୁତ ଇଜି। ୟୁନିଟ୍ ଡିଜିଟ୍ ପୃଥିବୀରେ ଯେତେ ବଡ଼ ସଂଖ୍ୟା ଦେଇଥାଉ ଜମା ଡରିବୁନୁ, ମାନେ କୋଟି କୋଟି ସଂଖ୍ୟା ଦେଲେ ବି କିଛି ଡରିବା ଦରକାର ନାହିଁ, କାହିଁକିନା ୟୁନିଟ୍ ଡିଜିଟ୍ ମାନେ ଖାଲି ଲାଷ୍ଟ ଲୋକ ସହିତ ଆମର ସମ୍ପର୍କ। ୟୁନିଟ୍ ଡିଜିଟ୍ ଲାଷ୍ଟ ଲୋକ ମାନେ 1, 5, 7, 3 ଲେଖିଦେବୁ। 1 ଗୁଣନ 5 ଗୁଣନ 7 ଗୁଣନ 3, 5 7 35, 3 5 3 15, 5 ହେବ ଆଉ ସରିଗଲା। Question number 40। 25% of a number is 1900। 25% ଏବେ ମୁଁ କହିଥିଲି 25% ହାଫ୍, ତାହେଲେ ମୁଁ ଲେଖିଲି x by 2, x by 2 ହେଲା 1900। କୋଶ୍ଚିନ୍ ପଚାରିଛି ସେଇ ନମ୍ବରଟା କେତେ? 3800। ଭଗବାନ, ଏମିତିଆ କୋଶ୍ଚିନ୍ ପଡ଼ିଛି, କେତେ ଇଜି ଦେଖ। ସେଇ ନମ୍ବରଟା ହେଲା 3800। ଆଉ ପଚାରିଛି କ'ଣ? 85% ତାର ବାହାର କର। ତାହେଲେ 85% ମାନେ କେତେ ହେଲା? 85 ବାଇ 100 ଇଣ୍ଟୁ 3800। 0 0 0 0 କଟିଗଲା, 38 ଇଣ୍ଟୁ 85 ହେଇଗଲା 6460। ତାପରେ ଆସିଲା କୋଶ୍ଚିନ୍ ନମ୍ବର 41। ସେ କହିଛି a square minus b square 3393, a plus b 261, a minus b ବାହାର କର। ବହୁତ ଇଜି, ମୁଁ ଜାଣିଛି ଯେହେତୁ a square minus square formula ହେଇଗଲା a plus b into a minus b ହେଇଗଲା a square minus b square। ସବୁ ଜାଗାରେ ତା ଭ୍ୟାଲୁ ପକେଇଦେବୁ, ଆରଟା ବାହାରିଯିବ ଆଉ କ'ଣ। ନେକ୍ସଟ question number 42। Question ପଚାର ରେସିଓ ଅଫ୍ 3 ନମ୍ବର ଦେଇଦେଲା 15:16:17। ତାମାନେ ଗୋଟେ 15 ଏକ୍ସ, ଗୋଟେ 16 ଏକ୍ସ, ଗୋଟେ 17 ଏକ୍ସ, ଏଇଟା କହିଦେଲା। ସେମାନଙ୍କର ମିଶ୍ରଣ ଫଳ 2160। 15 ଏକ୍ସ ପ୍ଲସ୍ 16 ଏକ୍ସ ପ୍ଲସ୍ 17 ଏକ୍ସ ହେଲା 2160। ସମସ୍ତଙ୍କୁ ମିଶାଇ ଦେଲା ପରେ କେତେ ହେବ? 48 ଏକ୍ସ। 48 ହେଇଗଲା 2160। ଏକ୍ସର ମୂଲ୍ୟ ହେଇଗଲା ତୋର 2160 ବାଇ 48। ଏଇଟା ଏମିତି ରଖିବୁ, ଘରେ ହରିକି ବାହାର କରିବୁନି। କ'ଣ ପାଇଁ? କାହିଁକିନା ଗୋଟେ ସେ ଆଉ ଗୋଟେ ଜିନିଷ ପଚାରିଛି, find the second number. Second ନମ୍ବରଟା ହେଇଗଲା 16 ଏକ୍ସ, ଯେଉଁଟା ହେଲା 16 ଇଣ୍ଟୁ 2160 ବାଇ 48। ଯଦି ମୁଁ ଏଗୁଡ଼ା ଗୁଣାଗୁଣି କରିଦେଇଥାନ୍ତି, ମୋତେ ଆହୁରି ପୁଣି ବେଶୀ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ମୁଁ ଏଇଠି କାଟିବା ପାଇଁ ଇଜି ହେଲା। 16 ତିରି 48 ହେଲା, 3ରେ କାଟିଲେ ମୋର ବାହାରିଯିବ 740। ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45। କ୍ୱେଶ୍ଚିନ୍ ନମ୍ବର 45 କହିଲା supplementary angles are in the ratio. ମନେ ରଖିବୁ, ସପ୍ଲିମେଣ୍ଟାରୀ ଆଙ୍ଗେଲ କହିଲା ମାନେ ଗୋଟେ ହେଲା ସପ୍ଲିମେଣ୍ଟାରୀ, ଗୋଟେ ହେଲା କମ୍ପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ମାନେ ହେଲା ଦୁଇଟା ଯାକ କୋଣ ମିଶିକି 180 ଡିଗ୍ରୀ, ଏଭଳିଆ କହିଥିବ ମାନେ ସପ୍ଲିମେଣ୍ଟାରୀ ମାନେ 180 ଡିଗ୍ରୀ। କମ୍ପ୍ଲିମେଣ୍ଟାରୀ ମାନେ ମନେ ରଖିବୁ, କମ୍ପ୍ଲିମେଣ୍ଟାରୀ କୋଣ କହିଲା ମାନେ ଦୁଇଟା ଯାକ କୋଣ ମିଶିକି 90 ଡିଗ୍ରୀ। ଏଇ ଦୁଇଟା ମନେ ରଖିଲେ ତୋର ଆନ୍ସର୍ ହେଇଗଲା। ଆଉ ସେ କହିଲା ସପ୍ଲିମେଣ୍ଟାରୀ କୋଣ ରେସିଓ ଦେଇଦେଲା 7 ଆଉ 8, ତାହେଲେ ଗୋଟେ 7 ଏକ୍ସ, ଗୋଟେ 8 ଏକ୍ସ, ଦୁଇଟା ଯାକ ମିଶେଇ ଦେବୁ, 15 ଏକ୍ସ ହେଇଗଲା 180, ଏକ୍ସର ମୂଲ୍ୟ ହେଇଗଲା 12। କୋଶ୍ଚିନ୍ କ'ଣ ପଚାରିଛି? Find the larger angle. ଲାର୍ଜରଟା ହେଇଗଲା 12 ଇଣ୍ଟୁ 8 ଆଉ କ'ଣ 96 ଆଉ ସରିଗଲା। Next question number 47। Question number 47 ସେ କହିଲା a right angle triangle has height 150। Right angle triangle ତିଆରି କର, ଏ ବି ସି, ହାଇଟ୍ ହେଇଗଲା 150, ବେସ୍ ଦେଇଦେଲା 200। ହାଇପୋଟେନ୍ୟୁଜ୍ ପଚାରିଛି। ଭଗବାନ, କେତେ ଇଜି କ୍ୱେଶ୍ଚିନ୍। ତୁ ଏଇଟା 150 200 କହିଛି ମାନେ ଗୋଟେ ଗୋଟେ ଶୂନ କାଟି ଦେଉନୁ। 15 ସ୍କୋୟାର ପ୍ଲସ୍ 20ର ସ୍କୋୟାର, ଆମେ ଜାଣିଛୁ 15 ସ୍କୋୟାର ହେଲା 225, 20ର ସ୍କୋୟାର ହେଲା 400, 400 225 ହେଲା 625, 625 ମାନେ ହେଲା 25 ହେବ ଆଉ କ'ଣ, 25 ଆଉ ଗୋଟେ ଶୂନ ଲଗେଇଦେବୁ, 250 answer. Question number 48। Find the remainder of 644478 divided by 9. ବହୁତ ଇଜି, ଏମିତି ହରି ହରି ଚାଲିବୁ, ଲାଷ୍ଟକୁ ଯାହା ବଳିବ ସେଟା ହେଲା ରିମାଇଣ୍ଡର ଆଉ କ'ଣ, 6 ହେବ ଆନ୍ସର। ତାପରେ question number 49। Question number 49 କହିଲା which of the following is divisible by 3। ଆଉ ବହୁତ ଇଜି, ଅପସନ୍ ଦେଇଦେଇଛି ଚାରିଟା, ତାର ଡିଭିଜିବଲ୍ 3। ଡିଭିଜିବଲ୍ 3ର ଫର୍ମୁଲା କ'ଣ କହୁଛି? ସମସ୍ତଙ୍କର ଡିଜିଟ୍କୁ ମିଶେଇ ଚାଲିବୁ, ମିଶେଇ ଚାଲିବୁ, ଯାହାଠୁ ସଂଖ୍ୟାଟା ମିଳିବ। ସପୋଜ ମିଳିଲା 30, ଯଦି 30 ମିଳିଲା ତାହେଲେ 3 ଦ୍ୱାରା ହରି ହେଉଛି, ତାହେଲେ ଏଇଟା 3 ଦ୍ୱାରା ହରିବ। ସମସ୍ତଙ୍କର ଡିଜିଟ୍କୁ ମିଶେଇବୁ, ଯଦି 3 ଦ୍ୱାରା ହରିହେଲା ତାହେଲେ ଟୋଟାଲ୍ ସଂଖ୍ୟାଟା 3 ଦ୍ୱାରା ହରି ହେବ। ସରିଗଲା।
ହେଲା, 2022ର ଯେତେ କୋଶ୍ଚିନ୍ ଥିଲା ନମ୍ବର ସିଷ୍ଟମର, ମେନ୍ସୁରେସନ୍ର ସବୁ କୋଶ୍ଚିନ୍ ସରିଗଲା। ହଁ, ଖାଲି ମୁଁ ପ୍ରଫିଟ୍ ଲସ୍ ଆଉ ଯେଉଁ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଦୁଇଟା କୋଶ୍ଚିନ୍ ପଡ଼ିଛି, ସେଇଟା କରିନି, କାହିଁକିନା ସେଇଟା ପରେ କରିବି ବୋଲି। ବାକି ନମ୍ବର ସିଷ୍ଟମ, ମେନ୍ସୁରେସନ୍ ଆଉ ଟ୍ରାଇଙ୍ଗଲ୍ ଯାହା ପଡ଼ିଥିଲା ସବୁ କରିଦେଲି। ହେଲା, ତ ଏଗୁଡ଼ା ସବୁ ଅଛି, ତୁ ଦେଖିବୁ। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଯେଉଁ ଅନ୍ୟ 2 ବର୍ଷର କୋଶ୍ଚିନ୍ ଅଛି ସେଇଟା କରେଇବି। ଠିକ୍ ଅଛି, ବାଏ ବାଏ।